Hello everyone, welcome back to ସାପ୍ଲାନାର। ଶ୍ରେଣୀ ଦଶମ ପିଲେ ସମସ୍ତେ କିପରି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆଜିର ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନ ବହିର ଯେଉଁ ପ୍ରଥମ ଅଧ୍ୟାୟ ଅଛି ପୋଷଣ ଚାପ୍ଟର, ତାକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, କହିଲ ପୋଷଣ କହିଲେ କ'ଣ ବୁଝ? କ'ଣ ବୁଝ? ପୋଷଣର ଅର୍ଥ ହେଉଛି ପିଲାମାନେ ଦେଖ, ପୋଷଣ ଅର୍ଥାତ୍ ପେଶୀ ହେବା। ପେଶୀ ହେବାର ଅର୍ଥ କ'ଣ? ଦେଖ, ତମେ ଯେମିତି ସ୍କୁଲକୁ ଯାଉଛ ପାଠ ପଢ଼ିବା ପାଇଁ, ଯଦିଓ ତୁମର ଇଚ୍ଛା ନାହିଁ, ନାଇଁ କି? ଯଦିଓ ତୁମର ଇଚ୍ଛା ନାହିଁ, କିନ୍ତୁ ତୁମକୁ ବାଇ ଫୋର୍ସ ଲଗା ହେଉଛି ବା ତୁମକୁ ଘର ଦ୍ୱାରା ପେଶା ହେଉଛି, ଯା ସ୍କୁଲରେ ପଢ଼ିକି ଆ। ତ ପେଶିବା, ବୁଝିପାରୁଛ ନା? ଠିକ୍ ସେଇ ପ୍ରକାର ଆମେ ଯେଉଁ ଖାଦ୍ୟ ପିଲାମାନେ ଖାଉଛେ, ସେ ଖାଦ୍ୟ ପଦାର୍ଥ ଆମ ପେଟ ଭିତରକୁ ଗଲା ପରେ ସେ ଯେଉଁ ପେଶି ହେଇକିରି ସେଥିରୁ ମାନେ ସେଗୁଡ଼ିକ ଯେଉଁ ଛୋଟ ଛୋଟ କଣିକାରେ ଯେଉଁ ପରିଣତ ହେଉଛି, ବୁଝିପାରୁଛ ନା? ତାକୁ ଆମେ ସାଧାରଣତଃ ପୋଷଣ ବୋଲି କହିପାରିବା। ତ ଚାଲ, ପୁରା ଚାପ୍ଟର ଆମେ କିଛି ପାର୍ଟକୁ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା, ଆଉ ବଳକାକୁ ଅନ୍ୟ ଏକ ପାର୍ଟରେ ଡିସ୍କସ୍ କରିବା। ଠିକ୍ ଅଛି ନା? ତ ଚାଲ ଷ୍ଟାର୍ଟ କରିବା।
ତ ଲାଇଫ୍ ସାଇନ୍ସର ବା ଜୀବବିଜ୍ଞାନ ପ୍ରଥମ ପାଠ ହେଉଛି ପୋଷଣ, ଯାହାକୁ ଇଂଲିଶରେ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ଆମେ ଅଲରେଡ଼ି ପୋଷଣ ବା ନ୍ୟୁଟ୍ରିସନ୍ ନାମକ ଏହି ଶବ୍ଦ ସହିତ ଆଗରୁ ପରିଚିତ ଅଛେ। ଆମେ ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ କ୍ଲାସ୍ରୁ ଆମେ ପଢ଼ି ପଢ଼ି ଆସୁଛେ ପୋଷଣ ବୋଇଲେ କ'ଣ। ପୋଷଣର ଅର୍ଥ ହେଉଛି ଆମେ ଯେଉଁ ଖାଦ୍ୟ ପଦାର୍ଥକୁ ଆମେ ଖାଉଛେ, ଖାଇଲା ପରେ ସେଥିରୁ ଆମକୁ ଯେଉଁ ଶକ୍ତି ମିଳୁଛି। ଓକେ, ତ ଖାଦ୍ୟ ଖାଇଲେ ଯାହାକି ଆମର ଯେଉଁ କ୍ଷୁଦ୍ରାନ୍ତ ବୃହଦନ୍ତ ଅଛି ତାହା ଦେଇ ଆମ ଶରୀରର କୋଷ ପାଖରେ ପହଞ୍ଚିଲା। ଏହାପରେ ଆମେ ଯେଉଁ ବ୍ରିଥିଂ କରୁଛେ ବା ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଯାହାକୁ ଆମେ ଶୋଷଣ ବୋଲି କହୁଛେ, ତା ପ୍ରୋସେସ୍ରେ ଆମ କୋଷ ପାଖରେ ଅମ୍ଳଜାନ ବି ପହଞ୍ଚିଲା। ଓକେ, ପହଞ୍ଚିଲା ପରେ ସେଥିରୁ ଏନର୍ଜି ବାହାରୁଛି। ସେ ଏନର୍ଜି ରୂପକ ପ୍ରକ୍ରିୟାକୁ ଆମେ ଶୋଷଣ ବୋଲି କହିପାରିବା ଏବଂ ଖାଦ୍ୟ ଖାଇଲା ପରେ ସେ ଖାଦ୍ୟ କଣିକା ଗୁଡ଼ିକ ଯେଉଁ କୋଷ ପାଖରେ ପହଞ୍ଚୁଛି ତାକୁ ଆମେ ପୋଷଣ ବୋଲି ଆମେ କହିପାରିବା। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ଆମ ଶରୀରରେ ବହୁତ ଗୁଡ଼ିଏ ପ୍ରକାର ଜୈବ ରାସାୟନିକ ପ୍ରକ୍ରିୟା ହୋଇଥାଏ। କ'ଣ କ'ଣ ସେ ଜୈବ ରାସାୟନିକ ପ୍ରକ୍ରିୟା? ଯେମିତିକି ରକ୍ତ ପ୍ରବାହିତ ହେବା, ନିଶ୍ୱାସ ପ୍ରଶ୍ୱାସ ନେବା, ଏହାପରେ ଖାଦ୍ୟ ହଜମ ହେବା, ମଳତ୍ୟାଗ କରିବା, ଏସବୁ ହେଉଛି ଗୋଟେ ଗୋଟେ ଜୈବ ରାସାୟନିକ ପ୍ରକ୍ରିୟା। ଏହି ସମସ୍ତ ଜୈବ ରାସାୟନିକ ପ୍ରକ୍ରିୟା କରିବା ପାଇଁ ଆମକୁ ବହୁତ ଗୁଡ଼ିଏ ଶକ୍ତିର ଆବଶ୍ୟକତା ପଡ଼ିଥାଏ। ତ ଶକ୍ତି କେବଳ ଜୈବ ରାସାୟନିକ ପ୍ରକ୍ରିୟା କରିବା ପାଇଁ ହିଁ ଶକ୍ତି ଆବଶ୍ୟକ ବୋଲି ଆମେ କହିବାନି। ତା ଛଡ଼ା କୋଷର ତିଆରି ମାନେ କୋଷର ଗଠନରେ, ଟିସୁର ଗଠନରେ, ଠିକ୍ ସେହିପରି ଅଙ୍ଗ ପ୍ରତ୍ୟଙ୍ଗର ବିଭିନ୍ନ ପାର୍ଟର ଗଠନରେ, ଶରୀରର ବୃଦ୍ଧିରେ, ମରାମତିର ଅର୍ଥ ଯଦି ମାନେ ଯେତେବେଳେ ଆମେ ଖେଳୁଛେ କିମ୍ବା ଦୁର୍ଘଟଣାବଶତଃ ଯଦି କିଛି ମାଡ଼ ହୋଇଯାଉଛି, ତାହା ମଧ୍ୟ କିଛି ଦିନ ପରେ କ'ଣ ହେଉଛି, ତାହା ଅଟୋମେଟିକ୍ ଫିଲ୍ଅପ୍ ହୋଇଯାଉଛି। ତ ତା ପାଇଁ ମଧ୍ୟ ଆମକୁ ଦରକାର ଶକ୍ତି। ତ ଜୀବର ଏହି ଶକ୍ତିର ଚାହିଦା ପୂରଣ କରିବା ପାଇଁ ଦରକାର ଖାଦ୍ୟ। ତ ଆମେ ଶକ୍ତି କେଉଁଠାରୁ ପାଇଥାଉ ନା ଆମେ ଖାଦ୍ୟରୁ ପାଇଥାଉ। ତ ଶକ୍ତି ଆହରଣ, ଉପାଦାନ ସଂଗ୍ରହ ସାଧାରଣତଃ ଆଉ ଆମେ ଯେଉଁ ଖାଦ୍ୟରୁ ଯେଉଁ ଶକ୍ତି ପାଇଥାଉ କେଉଁ ପ୍ରୋସେସ୍ରେ ପାଇଥାଉ ନା ପୋଷଣ ନାମକ ବା ନ୍ୟୁଟ୍ରିସନ୍ ନାମକ ପ୍ରୋସେସ୍ରେ ଆମେ ଖାଦ୍ୟରୁ ଶକ୍ତି ଆମେ ପାଇଥାଉ। ସାଧାରଣତଃ ଯେଉଁମାନେ ସବୁଜ ଉଦ୍ଭିଦ ଥାଆନ୍ତି ବା ଯେଉଁ ଗଛ ଗୁଡ଼ିକୁ ଆମେ ସବୁଜ ଉଦ୍ଭିଦ କହିବା, ସେମାନେ ସାଧାରଣତଃ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ଗୋଟେ ଆମେ ମନେ ରଖିବା ଯେ ସବୁ ଗଛକୁ ଆମେ ସବୁଜ ଉଦ୍ଭିଦ ବୋଲି କହିବା ନାହିଁ। ଏମିତି କିଛି ବି ଗଛ ଅଛନ୍ତି ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ସେମାନଙ୍କୁ ଆମେ ସବୁଜ ଉଦ୍ଭିଦ କହିବା ନାହିଁ। ତ ସବୁଜ ଉଦ୍ଭିଦମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ତ ଆକ୍ଚୁଆଲି ଆଲୋକ ଶ୍ଳେଷଣ ପ୍ରକ୍ରିୟା କିପରି ହୁଏ, ଯାହାକୁ ଇଂଲିଶରେ ଫଟୋସିନ୍ଥେସିସ୍ ବୋଲି କୁହାଯାଏ ବା ଆଲୋକ ଶ୍ଳେଷଣ ବୋଲି କୁହାଯାଏ, ତାହା ହୁଏ କିପରି? ଦେଖ, ମୁଁ ଏଠି କହୁଛି। ତ ସବୁଜ ଉଦ୍ଭିଦ କ'ଣ କରୁଛି ନା ସେ ମାଟି ତଳୁ ଜଳକୁ ସଂଗ୍ରହ କରୁଛି। ଓକେ, କ'ଣ ସଂଗ୍ରହ କରୁଛି? ଜଳ ସଂଗ୍ରହ କରୁଛି। ଏହାପରେ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ସଂଗ୍ରହ କରୁଛି। ଦେନ୍ ହରିତ ଲବକର ଉପସ୍ଥିତିରେ ଆଉ ସୂର୍ଯ୍ୟାଲୋକର ଉପସ୍ଥିତିରେ, ହରିତ ଲବକ ଏବଂ ସୂର୍ଯ୍ୟାଲୋକର ଉପସ୍ଥିତିରେ ସେ ଜଳ ଆଉ ଅଙ୍ଗାରକାମ୍ଳ ଗ୍ୟାସ୍ କନଭର୍ଟ ହେଉଛି କେଉଁଠିକୁ ନା ଅମ୍ଳଜାନ, ଦେନ୍ ଶ୍ୱେତସାର ଜାତୀୟ ଖାଦ୍ୟ। ଓକେ, ତ ଅମ୍ଳଜାନ ଏବଂ ଶ୍ୱେତସାର ଜାତୀୟ ଖାଦ୍ୟରୁ ସେ ଖାଦ୍ୟରେ ସେଗୁଡ଼ିକ କନଭର୍ଟ ହେଉଛି। ଆଉ ଏହି ପ୍ରୋସେସ୍କୁ ଆମେ କହିବା ଆଲୋକ ଶ୍ଳେଷଣ ପ୍ରକ୍ରିୟା। ତ ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଆଉ ଏହି ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବା ପାଇଁ ତାକୁ ଯେଉଁ ଯେଉଁ ଉପାଦାନ ଆବଶ୍ୟକ, ସେ ଉପାଦାନ ଗୁଡ଼ିକୁ ସେ ନିଜ ପରିବେଶରୁ ହିଁ ଗ୍ରହଣ କରିଥାଏ। ସେ ଉପାଦାନକୁ ଏଠାରେ ପୋଷକ ବୋଲି କୁହାଯାଇଛି। ପୋଷକ ଅଲଗା ଆଉ ପୋଷଣ ଅଲଗା, ଦୁଇଟା ଜିନିଷ ଅଲଗା ଅଟେ। ପୋଷଣ ହେଉଛି ଏକ ପ୍ରକ୍ରିୟା। ତ ପୋଷଣ ପ୍ରକ୍ରିୟା ପାଇଁ ଦରକାର ପୋଷକ। ତ ଏହି ଯେଉଁ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ପୋଷକ କ'ଣ କ'ଣ ଅଟେ? ଜଳ, ଯାହାର ସଂକେତ ହେଉଛି H2O, ଆଉ ଅଙ୍ଗାରକାମ୍ଳ ଗ୍ୟାସ୍, ଯାହାର ସଂକେତ ହେଉଛି CO2। ତ ଏ ଦୁଇଟା ହେଉଛି ଏଠାରେ ଗୋଟେ ଗୋଟେ ପୋଷକ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ, କିନ୍ତୁ ଗଛକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ ଜୀବମାନେ ରହିଲେ, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତ ସେମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ନହେଲେ ଅନ୍ୟ କିଛି ଜୀବ ଉପରେ ନିର୍ଭର କରନ୍ତି। ଯେମିତି ଯଦି ମଣିଷ କଥା ଚିନ୍ତା କରିବା, ତ ମଣିଷ ଉଦ୍ଭିଦଜାତ ଖାଦ୍ୟ ଖାଏ, ତା ସହିତ କିଛି ପ୍ରାଣୀଜାତ ଖାଦ୍ୟ ଖାଏ। ଯେମିତି ସେ ଆମର କ୍ଷୀର ହେଇପାରେ, କିମ୍ବା ଛେନା ହେଇପାରେ, କିମ୍ବା ମଟନ୍ ହେଇପାରେ, କିମ୍ବା ମାଛ ହେଇପାରେ। ଓକେ, ତ ଏ ପ୍ରକାର ମାନେ ବହୁତ ଗୁଡ଼ିଏ ଜୀବଙ୍କ ଠାରୁ ମଧ୍ୟ ଖାଦ୍ୟ ସେ ପାଇଥାଏ। ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ତ ଏମିତି କିଛି ଜୀବ ଅଛନ୍ତି ଯେଉଁମାନେ କି ଉଦ୍ଭିଦ ଦ୍ୱାରା ଯେଉଁ ଖାଦ୍ୟ ପ୍ରସ୍ତୁତ ହେଉଛି ସେ ଖାଦ୍ୟକୁ ଖାଆନ୍ତି ଏବଂ ଅନ୍ୟ କିଛି ପ୍ରାଣୀକୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥା ଥାଏ। ଆମେ ଯେଉଁ ଖାଦ୍ୟ ଗୁଡ଼ିକୁ ଖାଉଛେ, ସେ ଉଦ୍ଭିଦଜାତ ଖାଦ୍ୟ ହେଉ କିମ୍ବା ପ୍ରାଣୀଜାତ ଖାଦ୍ୟ ହେଉ, ସେ ସମସ୍ତ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଦେଖ, ଗୋଟେ ଟର୍ମ ଅଛି ଜଟିଳ, ଆଉ ଗୋଟେ ହେଉଛି ସରଳ। ଓକେ, ଗୋଟେ ଟର୍ମ ହେଉଛି ଜଟିଳ, ଆଉ ଗୋଟେ ହେଉଛି ସରଳ। ଜଟିଳର ଅର୍ଥ ହେଉଛି ବହୁତ ଅଧିକା କମ୍ପ୍ଲେକ୍ସ ଥିବ। ସରଳର ଅର୍ଥ ହେଉଛି ତାକୁ ଯଦି ଆମେ ସେଇ ଯେଉଁ ଜଟିଳ ନାମକ ପଦାର୍ଥକୁ ଯଦି ଆମେ ଛୋଟ ଛୋଟ କଣିକାରେ ଯଦି ବିଭକ୍ତ କରିବା, ତ ସେ ଯେଉଁ ଛୋଟ କଣିକା ଆମେ ପାଇବା ସେ ଯାକ ହେଉଛି ସରଳ। ତ ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ସେଗୁଡ଼ିକ ଯେତେବେଳେ ଆମ ଶରୀର ଭିତରକୁ ଯାଆନ୍ତି, ତ ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ସେଗୁଡ଼ିକ ସରଳ ଖାଦ୍ୟରେ ପରିଣତ ହୁଅନ୍ତି। ଗୋଟେ ଉଦାହରଣ ଦେଖିବା। ମନେକର ଆମେ ଭାତ ଖାଇଲେ। ଓକେ, ଆମେ ମନେକର ଭାତ ଖାଇଲେ, ତ ଭାତ ହେଉଛି ଏକ ଜଟିଳ ଉପାଦାନ। ଯେତେବେଳେ ଆମେ ଭାତ ଖାଉଛେ, ତାହା ଆମ ବଡ଼ିକୁ ଗଲା ପରେ ତାହା କ'ଣ ହେଉଛି? କାର୍ବୋହାଇଡ୍ରେଟ୍ ବା ଶ୍ୱେତସାରରେ କନଭର୍ଟ ହେଉଛି। ତ ଶ୍ୱେତସାର ହେଉଛି ଏକ ପ୍ରକାର ସରଳ ଉପାଦାନ। ଓକେ, ତ ଭାତ ହେଉଛି ଏକ ଜଟିଳ, ଯାହାକି ଆମ ବଡ଼ି ଭିତରକୁ ଗଲା ପରେ ବା ଶରୀର ଭିତରକୁ ଗଲା ପରେ ତା ସରଳ ଉପାଦାନରେ କନଭର୍ଟ ହେଉଛି ଏବଂ ସେଗୁଡ଼ିକ ସରଳ ଉପାଦାନରେ କନଭର୍ଟ ହେଲା ପରେ ଅଙ୍ଗ ପ୍ରତ୍ୟଙ୍ଗରେ, ମାନେ ଆମ ଶରୀରର ଯେଉଁ ଭିନ୍ନ ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ସେଠାରେ ଯାଇ ସେଗୁଡ଼ିକ ପହଞ୍ଚେ। ସେଇ ସ୍ଥାନରେ ପହଞ୍ଚିଲା ପରେ ବା ଶରୀରର ଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗରେ ସେଇ ସରଳ ଉପାଦାନ ଗୁଡ଼ିକ ପହଞ୍ଚିଲା ପରେ ସେଇ ଉପାଦାନ ଗୁଡ଼ିକର ଦହନ ହୁଏ, ଯାହାକୁ ଆମେ ଜାରଣ ବା ଅକ୍ସିଡେସନ୍ ବୋଲି ମଧ୍ୟ କହିପାରିବା। ଆଚ୍ଛା, କିପରି ଦହନ ହୁଏ ଦେଖନ୍ତୁ। ମନେକର ଆମ ଶରୀରର ବିଭିନ୍ନ ଜାଗାରେ ବହୁତ ଗୁଡ଼ିଏ କୋଷ ଅଛି। ମନେକର ଏଇଟା ହେଉଛି ଗୋଟେ କୋଷ। ସେ କୋଷରେ ଏକ ଉପାଦାନ ଅଛି ଯାହାକୁ କୁହାଯାଏ ମାଇଟୋକଣ୍ଡ୍ରିଆ, ଯାହାର ନାଁ ବିଷୟ ତୁମେ ମାନେ ଗତ ବର୍ଷ ପଢ଼ିଛ ବା ନବମ କ୍ଲାସ୍ରେ ପଢ଼ିଛ। ଗୋଟେ ମାଇଟୋକଣ୍ଡ୍ରିଆ ଥାଏ। ସେ ମାଇଟୋକଣ୍ଡ୍ରିଆ ଭିତରକୁ କ'ଣ ହୁଏ ନା ବିଭିନ୍ନ ପ୍ରକାର ଏଇ ଯେଉଁ କୋଷର କୋଷ ଝିଲ୍ଲି ଦେଇ ଶରୀର ଭିତରକୁ ଖାଦ୍ୟର ଉପାଦାନ ଗୁଡ଼ିକ ଭିତରକୁ ପ୍ରବେଶ କରେ ଏବଂ ମାଇଟୋକଣ୍ଡ୍ରିଆ ଭିତରକୁ ଆସେ। ଏ ଭିତରେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ଗୋଟେ ଯେଉଁ ଅଙ୍ଗ ମାନେ ଅମ୍ଳଜାନ ଗ୍ୟାସ୍ ବଡ଼ି ଭିତରକୁ ନେଉଛେ, ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରକୁ ଛାଡ଼ୁଛେ। ତ ସେ ଅମ୍ଳଜାନ ଗ୍ୟାସ୍ ରକ୍ତ ପ୍ରବାହ ମାଧ୍ୟମରେ କୋଷ ଭିତରକୁ ମଧ୍ୟ ସେ ପହଞ୍ଚେ ଏବଂ ପହଞ୍ଚିକି ସେଗୁଡ଼ିକ ଆସେ, ସେଇ ମାଇଟୋକଣ୍ଡ୍ରିଆ ଭିତରକୁ ଆସେ। ତ ଅମ୍ଳଜାନ ଆସିଲା, ଏଇଟା ଖାଦ୍ୟ କଣିକା ଆସିଲା। ତ ଏ ମାଇଟୋକଣ୍ଡ୍ରିଆ ଭିତରେ ସେଇ ଖାଦ୍ୟ କଣିକା ଗୁଡ଼ିକ କ'ଣ ହେବ? ସେ ଖାଦ୍ୟ କଣିକା ଗୁଡ଼ିକୁ ଅମ୍ଳଜାନ ଜାଳିବ, ଯାହାକୁ କୁହାଯାଏ ଦହନ ବୋଲି କୁହାଯାଏ। ତ ସେଇ ଖାଦ୍ୟ କଣିକା ଗୁଡ଼ିକ ଜାଳି ଯେତେବେଳେ ଜଳିବ, ସେଥିରୁ ଅଟୋମେଟିକ୍ ବାହାରିବ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍, ଯାହାକୁ ଅଙ୍ଗାରକାମ୍ଳ ଗ୍ୟାସ୍ ବୋଲି କହୁଛେ। ତା ସହିତ କିଛି ଏନର୍ଜି ବାହାରିବ, ଯାହାକୁ ଆମେ ଶକ୍ତି ବୋଲି କହୁଛେ। ତା ସହିତ କିଛି ୱାଟର ଭେପର ମଧ୍ୟ ବାହାରିବ, ଯାହାକୁ ଆମେ ଜଳୀୟ ବାଷ୍ପ ବୋଲି କହିପାରିବା। ଏଇଟା କ'ଣ? ଏଇଟା ଗ୍ୟାସେସ୍ ଫର୍ମରେ ବାହାରିବ। ଏଇଟା ମନେ ରଖ ଯେ H2 ଯେଉଁଟାକି ଜଳ, ସେଇଟା ଗ୍ୟାସେସ୍ ଫର୍ମରେ ବାହାରିବ। ଓକେ, ତ ଏତିକି ଜିନିଷ ବାହାରିଥାଏ। ତ ଦହନ ବା ଜାରଣ ଘଟି ସେଥିରୁ ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚିତ ହେବାର ଅର୍ଥ ହେଉଛି ଶକ୍ତି ବାହାରିବା। ଆଉ ଶକ୍ତି ମୋଚନ ହେଉଛି ଏକ ଧ୍ୱଂସାତ୍ମକ ପ୍ରକ୍ରିୟା। କାହିଁକିନା ଏଠାରେ ଯେଉଁ କୋଷ ଭିତରେ କ'ଣ ହେଲା ନା ଖାଦ୍ୟ କଣିକା ଗୁଡ଼ିକ ଯେହେତୁ ଜଳିଗଲା, ଜଳିବା ହଉ ତ ଜଳିକିରି ଯେହେତୁ ଶକ୍ତି ବାହାରିଲା, ତ ଯେହେତୁ ଖାଦ୍ୟ କଣିକାଟା ଜଳିଗଲା, ତେଣୁ ଏହାକୁ ଧ୍ୱଂସାତ୍ମକ ବୋଲି କୁହାଯାଏ। ଆଉ ଧ୍ୱଂସାତ୍ମକ ହେଉଛି ଏକ ଅପଚୟର ଉଦାହରଣ ହେଇପାରିବ। ଅପଚୟ ଅର୍ଥ ଯାହାକୁ କାଟାବଲିଜମ ବୋଲି କୁହାଯାଏ। ତ ଆମେ ମନେ ରଖିବା ଯେ ଖାଦ୍ୟ କଣିକା ଗୁଡ଼ିକ ଯେହେତୁ ଜଳିକିରି ସେଥିରୁ ଏନର୍ଜି ବାହାରୁଛି, ତ ଖାଦ୍ୟ କଣିକା ଗୁଡ଼ିକ ନଷ୍ଟ ହେଇଯାଉଛି, ଯାହାକି ଧ୍ୱଂସାତ୍ମକ ଅଟେ। ଆଉ ଏହା ଏକ ଅପଚୟ ପ୍ରକ୍ରିୟା ବୋଲି ଆମେ କହିପାରିବା। କିନ୍ତୁ ସେ ଖାଦ୍ୟ କଣିକା ଗୁଡ଼ିକ ଜଳିଲା ପରେ ସେଥିରୁ ଯେଉଁ ଏନର୍ଜି ବାହାରୁଛି, ଯେଉଁ ଏନର୍ଜି କି ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ଗଠନରେ ସାହାଯ୍ୟ କରୁଛି, ସେ ଦୃଷ୍ଟିରୁ ଏହା ହେଉଛି ଏକ ମଧ୍ୟ ଗଠନମୂଳକ ପ୍ରକ୍ରିୟା। ଆଉ ଏହାକୁ ଚୟ ପ୍ରକ୍ରିୟା ବୋଲି ମଧ୍ୟ କୁହାଯାଏ। ଓକେ, ତ ଚୟକୁ ଆମେ ଆନାବଲିଜମ ବୋଲି କହିବା ଆଉ ଅପଚୟକୁ କାଟାବଲିଜମ ବୋଲି କହିବା। ତ କାଟାବଲିଜମ ଏବଂ ଆନାବଲିଜମ ଏଇ ଦୁଇଟି ପ୍ରକ୍ରିୟାକୁ ଯେତେବେଳେ ଆମେ ମିଶାଇବା, ତାକୁ କୁହାବ ମେଟାବଲିଜମ, ଯାହାକୁ ଓଡ଼ିଆରେ କୁହାଯାଏ ଚୟାପଚୟ ପ୍ରକ୍ରିୟା। ଓକେ, ତ ଅପଚୟ ପ୍ଲସ୍ ଚୟ, ଏଇଟା ହେଉଛି ଆମର ଅପଚୟ, ଆନାବଲିଜମ ହେଉଛି ଚୟ। ତ ଅପଚୟ ପ୍ଲସ୍ ଚୟ ଇକ୍ୱାଲ୍ ଟୁ ଚୟାପଚୟ। ମେଟାବଲିଜମ୍ ଓଡ଼ିଆରେ କୁହାଯାଏ ଚୟାପଚୟ। ତ କାଟାବଲିଜମ୍ର ଅର୍ଥ ମୁଁ କ'ଣ କହିଲି ନା, କୋଷ ଭିତରକୁ ଯେତେବେଳେ ସେ ଖାଦ୍ୟ କଣିକା ଗୁଡ଼ିକ ଯାଏ, ସେ ଖାଦ୍ୟ କଣିକା ଗୁଡ଼ିକର ଦହନ ହୁଏ ବା ସେଗୁଡ଼ିକ ଜଳିଯାଆନ୍ତି, ଜଳିକି ନଷ୍ଟ ହୋଇଯାଆନ୍ତି। ତେଣୁ ସେଗୁଡ଼ିକ ହେଉଛି ଏକ ପ୍ରକାର ଡେଷ୍ଟ୍ରକ୍ଟିଭ୍ ବା କାଟାବଲିଜମ୍ ବା ଅପଚୟ ପ୍ରକ୍ରିୟା ଅଟେ। କିନ୍ତୁ ସେଥିରୁ ଯେଉଁ ଏନର୍ଜି ବାହାରେ, ସେ ଏନର୍ଜି କ'ଣ କରେ? ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ତିଆରିରେ ସାହାଯ୍ୟ କରେ। ତେଣୁ ତାହା ହେଉଛି ଏକ ପ୍ରକାର ଗଠନମୂଳକ ବା କନଷ୍ଟ୍ରକ୍ଟିଭ୍ ବା ତାକୁ ଆମେ ଚୟ ପ୍ରକ୍ରିୟା ବୋଲି କହିବା, ଯାହାକୁ ଆନାବଲିଜମ୍ ବୋଲି କୁହାଯାଏ। ତ ଏଇ ଚୟ ଅପଚୟକୁ ଉଭୟକୁ ମିଶିଲେ କୁହାଯାଏ ମେଟାବଲିଜମ୍ ବା ଚୟାପଚୟ ପ୍ରକ୍ରିୟା କୁହାଯାଏ। ଏଥର ତୁମେମାନେ ବୁଝିପାରିଥିବ ଯେ ଚୟାପଚୟ କାହାକୁ କୁହାଯାଏ। ଏହି ଚୟାପଚୟ ପ୍ରକ୍ରିୟା ଜୀବ ଶରୀରରେ ସବୁବେଳେ ଚାଲିଥାଏ, ଅନବରତ ଚାଲିଥାଏ। ଆମେ ଯେତେବେଳେ ଶୋଉଛେ ସେତେବେଳେ ମଧ୍ୟ ଚୟାପଚୟ ପ୍ରକ୍ରିୟା ଚାଲୁଛି। ଆମେ ଯେତେବେଳେ ଆମର ଯେତେବେଳେ ଚେତା ଥାଉଛି, ଆମେ ଯେତେବେଳେ ଜାଗୃତ ହେଇକି ଥାଉଛେ, ତ ସେତେବେଳେ ମଧ୍ୟ ଏହି ଚୟାପଚୟ ପ୍ରକ୍ରିୟା ଚାଲିଥାଉଛି। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହି ଚୟାପଚୟ ପ୍ରକ୍ରିୟା ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁଦିନ ଏହି ଚୟାପଚୟ ପ୍ରକ୍ରିୟା ବନ୍ଦ ହେବ, ତ ଆମ ଶରୀର ଗଠନ ପାଇଁ ଉପଯୁକ୍ତ ଶକ୍ତି ମିଳିବ ନାହିଁ ଆଉ ଆମେ ସେତେବେଳେ ଡେଥ୍ ହେଇଯିବା। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ନିହାତି ଆବଶ୍ୟକ। ବିନା ଖାଦ୍ୟରେ ଆମେ ବଞ୍ଚିପାରିବା ନାହିଁ, କାହିଁକିନା ବିନା ଖାଦ୍ୟରେ କେବେ ମଧ୍ୟ ସେ ତାହା କୋଷ ନିକଟକୁ ପହଞ୍ଚିବ ନାହିଁ କି କୋଷରେ ଶକ୍ତି ବାହାରିବ ନାହିଁ, ଯେଉଁ ଶକ୍ତିକୁ ଆମେ ବ୍ୟବହାର କରିକି ଆମେ ବଞ୍ଚିପାରିବା। ତ ଖାଦ୍ୟ ମିଳିଲେ ହିଁ ଆମେ ବଞ୍ଚିପାରିବା, ଖାଦ୍ୟ ନ ମିଳିଲେ ଆମେ ବଞ୍ଚିପାରିବା ନାହିଁ। ଏବେ ଦେଖିବା ଖାଦ୍ୟର ପ୍ରକାରଭେଦ। ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତାକୁ ଆଧାର କରି ଖାଦ୍ୟକୁ ମୁଖ୍ୟତଃ 6 ଭାଗରେ ବିଭକ୍ତ କରାଯାଇଛି। ତ ଖାଦ୍ୟ ହେଉଛି ମୁଖ୍ୟତଃ 6 ପ୍ରକାର, ଯେଉଁଟାକି ତୁମେ ପ୍ରାୟ ଷଷ୍ଠ କ୍ଲାସ୍ରୁ ପଢ଼ି ପଢ଼ି ଆସୁଛ। ଷଷ୍ଠ କ'ଣ, ଇଭେନ୍ ପଞ୍ଚମ କ୍ଲାସ୍ରୁ ମଧ୍ୟ ପଢ଼ି ପଢ଼ି ଆସୁଛ। କ'ଣ କ'ଣ ସେଗୁଡ଼ିକ? ପ୍ରଥମ ହେଉଛି ଶ୍ୱେତସାର, ଯାହାକୁ ଇଂଲିଶରେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ତାପରେ ଆସୁଛି ଶ୍ୱେତସାର ପରେ ସ୍ନେହସାର ବା ପୁଷ୍ଟିସାର ବି ଆମେ କହିପାରିବା। ତ ପୁଷ୍ଟିସାର ଯାହାକୁ ପ୍ରୋଟିନ୍ ବୋଲି କୁହାଯାଏ, ଶ୍ୱେତସାର ହେଲା, ପୁଷ୍ଟିସାର ହେଲା। ତାପରେ ଆସିବ ସ୍ନେହସାର, ଯାହାକୁ ଆମେ ଫେଟ୍ସ ଅର୍ ଲିପିଡ଼୍ସ ବୋଲି କହିପାରିବା। ତାପରେ ଆସୁଛି ଧାତୁସାର, ଯାହାକୁ ମିନେରାଲ ବୋଲି ଆମେ କହିବା। ତାପରେ ଆସୁଛି ଭିଟାମିନ୍, ଯାହାକୁ ଆମେ ଭିଟାମିନ୍ ହିଁ କହିବା। ଏବଂ 6 ନମ୍ବର ଆସୁଛି ଜଳ। ତ କ'ଣ କ'ଣ ଆମେ ପଢ଼ିଲେ? ସେ 6ଟି ଖାଦ୍ୟ ସାର ନାମ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଧାତୁସାର ଓ ଜଳ। ଏହିପରି ଭାବେ 6 ପ୍ରକାର ଖାଦ୍ୟ ରହିଛି। ତ ପ୍ରଥମେ ଦେଖିବା ଶ୍ୱେତସାର ବିଷୟ ଦେଖିବା, ଯାହାକୁ ଇଂଲିଶରେ କାର୍ବୋହାଇଡ୍ରେଟ୍ ବୋଲି କୁହାଯାଏ। ତ ଶ୍ୱେତସାରର ଭିନ୍ନ ଭିନ୍ନ ରୂପ ବି ଅଛି, ଯେମିତିକି ଗୋଟେ ଶର୍କରା ହେଉଛି ଶ୍ୱେତସାରର ଏକ ରୂପ, ମଣ୍ଡଦ ହେଉଛି ଆଉ ଗୋଟେ ରୂପ, ସୁକ୍ରୋଜ୍ ମଧ୍ୟ ଆଉ ଗୋଟେ ରୂପ। ତ ସୁକ୍ରୋଜ୍, ଶର୍କରା ଆଉ ମଣ୍ଡଦ ଏ ତିନିଟା ହେଉଛି ଶ୍ୱେତସାର ଗୋଟେ ଗୋଟେ ରୂପ। ଆଳୁ, ଭାତ, ରୁଟିରେ ବହୁତ ପରିମାଣରେ ମଣ୍ଡଦ ରୂପକ ଶ୍ୱେତସାର ଥାଏ, କିନ୍ତୁ ଚିନି, ଗୁଡ଼ ଆଦିରେ ସୁକ୍ରୋଜ୍ ନାମକ ଅଧିକ ଶ୍ୱେତସାର ଥାଏ। ଠିକ୍ ସେହିପରି ଭାବରେ ଶ୍ୱେତସାର ଅନ୍ୟ ଏକ ରୂପ ହେଉଛି ଗ୍ଲୁକୋଜ୍। ଓକେ, ତ ଏଠି ଚାରିଟା ରୂପ ଆସିଲା, କ'ଣ କ'ଣ? ଶର୍କରା, ମଣ୍ଡଦ, ସୁକ୍ରୋଜ୍ ଆଣ୍ଡ ଗ୍ଲୁକୋଜ୍। ତ ଶ୍ୱେତସାରର ପ୍ରାୟ ଏଠି ଚାରୋଟି ରୂପ ଦେଇଛି। ତ କେଉଁ ଖାଦ୍ୟରେ କେଉଁ ରୂପ ରହିଛି ତାହାକୁ ଆମକୁ ମନେ ରଖିବାକୁ ପଡ଼ିବ। ଗ୍ଲୁକୋଜ୍ ନାମକ ଶ୍ୱେତସାର କେଉଁଠାରେ ଅଛି? ଫଳରସ, ପନିପରିବାରେ ଅଧିକ ଗ୍ଲୁକୋଜ୍ ରହିଛି। ଶ୍ୱେତସାରରୁ ଆମେ କ'ଣ ପାଇଥାଉ ବା ଶ୍ୱେତସାରଯୁକ୍ତ ଖାଦ୍ୟ ଖାଇଲେ ଆମକୁ କ'ଣ ମିଳେ? ଆମେ ପିଲାଦିନରୁ ପଢ଼ି ପଢ଼ି ଆସେ, ଆମକୁ ଶକ୍ତି ମିଳେ। ଗ୍ଲୁକୋଜ୍ର ସଂକେତ ହେଉଛି C6H12O6। ତ ଆକୁ ଆମେ ମନେ ରଖିବା, ପ୍ରାୟ ଏକ୍ଜାମ୍ରେ ଆସିଥାଉଛି C6H12O6। ସିର ଅର୍ଥ ହେଉଛି କାର୍ବନ, ହେଚ୍ର ଅର୍ଥ ହେଉଛି ଉଦଜାନ, ଯାହାକୁ ହାଇଡ୍ରୋଜେନ୍ ବୋଲି ମଧ୍ୟ କହିପାରିବା, ଓର ଅର୍ଥ ହେଉଛି ଅମ୍ଳଜାନ, ଯାହାକୁ ଅକ୍ସିଜେନ୍ କହିପାରିବା। ତ କାର୍ବନ, ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଏ ତିନୋଟି ମୌଳିକର ମିଶ୍ରଣରେ ଗ୍ଲୁକୋଜ୍ ନାମକ ଏକ ଯୌଗିକ ଅଣୁ ତିଆରି ହୋଇଛି। କୋଷୀୟ ଶୋଷଣ ବେଳେ ଗ୍ଲୁକୋଜ୍ର ଜାରଣ ଫଳରେ, କୋଷୀୟ ଶୋଷଣର ଅର୍ଥ ହେଉଛି ପ୍ରଥମରେ ମୁଁ କହିଥିଲି ଯେଉଁ କୋଷ ଅଛି ଯେଉଁଥିରେ ମାଇଟୋକଣ୍ଡ୍ରିଆ ନାମକ ଏକ ଗୋଟେ କୋଷ, ମାନେ ଗୋଟେ କୋଷର ଏକ ଅର୍ଗାନ ଅଛି, ଯେଉଁଠାରେ କ'ଣ ହେଉଛି ନା ଖାଦ୍ୟ ଆସୁଛି, ଅମ୍ଳଜାନ ଆସୁଛି, ଯାହାର ଯେଉଁଠାରେ କି ଦହନ ହେଉଛି। ଓକେ, ତ ସେଠାରେ ଏହାକୁ ଜାରଣ ବୋଲି କୁହାଯାଇଛି। ତ ଦହନର ଅର୍ଥ ଯାହା, ଜାରଣର ଅର୍ଥ ମଧ୍ୟ ତାହା। ତ ଏଠି ଜାରଣ ହେବା ଦ୍ୱାରା କ'ଣ ହେଉଛି? ଆଚ୍ଛା, ଏଥିରୁ କ'ଣ କ'ଣ ବାହାରିଥିଲା? ମୁଁ କହିଥିଲି ଅଙ୍ଗାରକାମ୍ଳ ଗ୍ୟାସ୍ ବାହାରେ, ସେଥିରୁ ଏନର୍ଜି ବାହାରେ, ଆଉ କ'ଣ ବାହାରୁଥିଲା ନା ଜଳର ଗ୍ୟାସେସ୍ ଫର୍ମ, ସେଇଟା ମଧ୍ୟ ବାହାରେ, ଯେଉଁଟାକି ଲେଖା ହେଇଛି ଏଠି ଦେଖ। ତ ଜାରଣ ଦ୍ୱାରା କ'ଣ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସ୍, ଜଳ ବି ସୃଷ୍ଟି ହୁଏ, ତା ସହିତ କିଛି ଶକ୍ତି ମଧ୍ୟ ବାହାରିଥାଏ। ତ ଏଇଟା ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ ଯେ 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତ 1 ଗ୍ରାମ ଶ୍ୱେତସାର ଯଦି ଆମେ ବଡ଼ି ଭିତରକୁ ଯିବ, ତେବେ 16 କିଲୋ ଜୁଲ୍ ଶକ୍ତି ସେ ଆମକୁ ଦେବ। ଏବେ ଦେଖିବା ପୁଷ୍ଟିସାର ବା ପ୍ରୋଟିନ୍।
ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ। ତ ମନେ ରଖ, ଅଣ୍ଡାର ଯେଉଁ ଧଳା ଅଂଶ ଅଛି ସେଠି ପୁଷ୍ଟିସାର ଥାଏ ଆଉ ହଳଦିଆ ଅଂଶରେ ଅଧିକ ସ୍ନେହସାର ଥାଏ। ତ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର ଏ ଯାକ ହେଉଛି ସବୁ ପ୍ରାଣୀଜ ଦ୍ରବ୍ୟ। ଆଉ ଉଦ୍ଭିଦଜାତ ଦ୍ରବ୍ୟ ବୋଲେ ଡାଲି, ତା ସହିତ ସୋୟାବିନ୍, ବିଭିନ୍ନ ପ୍ରକାର ଶସ୍ୟ ଜାତୀୟ ଖାଦ୍ୟରେ ଅଧିକ ପୁଷ୍ଟିସାର ଥାଏ। ତ ପ୍ରାଣୀଜାତ ଖାଦ୍ୟ ବୋଲେ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା, କ୍ଷୀର। ଆଉ ଉଦ୍ଭିଦଜାତ ଅର୍ଥ ହେଉଛି ଡାଲି ଜାତୀୟ ଶସ୍ୟ ଏବଂ ସୋୟାବିନ୍। ସୋୟାବିନ୍ ତରକାରୀ ଖାଇଥିବ ସ୍କୁଲରେ। ଶରୀରର ବୃଦ୍ଧି ଓ ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଖାଦ୍ୟ ଏକାନ୍ତ ଆବଶ୍ୟକ। ତ ପୁଷ୍ଟିସାର ଖାଦ୍ୟ ଆମେ କ'ଣ ପାଇଁ ଖାଇବା? ଶରୀରର ବୃଦ୍ଧି ପାଇଁ ଆଉ ନୂତନ କୋଷ ତିଆରି କରିବା ପାଇଁ, ତା ସହିତ ତନ୍ତୁ ଗଠନ କରିବା ପାଇଁ। ତନ୍ତୁ ଜାତୀୟ ଖାଦ୍ୟ ଖାଇଲେ କ'ଣ ହୁଏ ନା ମଳତ୍ୟାଗ ବରାବର ହୁଏ। ଯଦି ଆମେ କମ୍ ତନ୍ତୁ ଜାତୀୟ ଖାଦ୍ୟ ଖାଇବା, ତ ଆମର ମଳ ଠିକ୍ସେ ନିର୍ଗତ ହେବ ନାହିଁ, ତ ଆମକୁ ଅନକମ୍ଫର୍ଟେବୁଲ୍ ଫିଲ୍ ହେବ। ପୁଷ୍ଟିସାରର ସବୁଠାରୁ ଛୋଟ କଣିକାକୁ କୁହାଯାଏ ଏମିନୋ ଅମ୍ଳ। ଯେମିତି ଶ୍ୱେତସାରର କ୍ଷୁଦ୍ରତମ କଣିକାକୁ କ'ଣ କୁହାଯାଏ? କୁହାଯାଏ ଗ୍ଲୁକୋଜ୍ ବୋଲି କୁହାଯାଏ। ଏଇଟା ମନେ ରଖ। ତ ଗ୍ଲୁକୋଜ୍ ହେଉଛି ଶ୍ୱେତସାରର ସବୁଠାରୁ ଛୋଟ କଣିକା ଏବଂ ପୁଷ୍ଟିସାରର ସବୁଠାରୁ ଛୋଟ କଣିକା ହେଉଛି ଏମିନୋ ଅମ୍ଳ, ଯାହାକୁ ଏମିନୋ ଏସିଡ୍ ବୋଲି ମଧ୍ୟ କୁହାଯାଏ। ତ ବହୁତ ଗୁଡ଼ିଏ ଏମିନୋ ଅମ୍ଳ ଦ୍ୱାରା ପ୍ରୋଟିନ୍ ନାମକ ବା ପୁଷ୍ଟିସାର ନାମକ କଣିକା ତିଆରି ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୁଏ। ତେଣୁ ପୁଷ୍ଟିସାର ଯେତେବେଳେ ବଡ଼ି ଭିତରକୁ ଯାଏ ଆଉ ପୁଷ୍ଟିସାର ଯେତେବେଳେ ସରଳୀକୃତ ହୁଏ, ତାହା ଏମିନୋ ଅମ୍ଳରେ ପରିଣତ ହୁଏ। ଓକେ, ଏହାପରେ ଦେଖିବା ଆମେ ସ୍ନେହସାର। ସ୍ନେହସାରକୁ ଫେଟ୍ସ ଅର୍ ଲିପିଡ଼୍ସ ବୋଲି ମଧ୍ୟ କୁହାଯାଏ। ଲିପିଡ଼୍ସର ଅର୍ଥ ବି ସ୍ନେହସାର, ଫେଟ୍ସର ଅର୍ଥ ବି ସ୍ନେହସାର। ତ ନୂଆ ଟର୍ମ ଗୁଡ଼ିକୁ ମନେ ରଖିବା ପାଇଁ ଚେଷ୍ଟା କର। କେଉଁ କେଉଁ ଖାଦ୍ୟରେ ସ୍ନେହସାର ଥାଏ? ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତା ସହିତ ତେଲ, ଘିଅରେ ମଧ୍ୟ ସ୍ନେହସାର ଥାଏ। ଦେଖ, ଆମେ ଆଗରୁ ଯେଉଁ କୋଷ କଥା ପଢ଼ିଥିଲେ, ଏ କୋଷ ଏଇଟା ଅଛି, ଏଇଟା ଅଛି, ନ୍ୟଷ୍ଟି ଅଛି। ଏ ଯେଉଁ କୋଷର ବାହାର ପଟ ଆବରଣକୁ କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। କ'ଣ କୁହାଯାଏ? କୋଷ ଝିଲ୍ଲି ବୋଲି କୁହାଯାଏ। ଏ ଯେଉଁ କୋଷ ଝିଲ୍ଲି ତିଆରି ପାଇଁ ଦରକାର ସ୍ନେହସାର ଦରକାର। ତ କୋଷ ଝିଲ୍ଲି ତିଆରିରେ ଲିପିଡ଼୍ସର ପ୍ରମୁଖ ଭୂମିକା ରହିଛି। ଲିପିଡ଼୍ସ ଅର୍ଥ ସ୍ନେହସାରର ପ୍ରମୁଖ ଭୂମିକା ରହିଛି। ତ ଗୋଟେ ପ୍ରଶ୍ନ ହେଇପାରିବ ଯେ କୋଷ ଝିଲ୍ଲି କାହାକୁ ନେଇ ତିଆରି? ସ୍ନେହସାରକୁ ନେଇ ତିଆରି, ବା ସେ ଫେଟ୍ସର କିମ୍ବା ଲିପିଡ଼୍ସର ବି ଅପସନ୍ ଆସିଥାଇପାରେ। ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଯଦି ଆମେ ଅଧିକ ସ୍ନେହସାରଯୁକ୍ତ ଖାଦ୍ୟ ଖାଇବା, ତା ଆମ ବଡ଼ିରେ କ'ଣ ହୁଏ ନା ଚର୍ବି ଆକାରରେ ଜମିତ ହୁଏ। ସେଥିପାଇଁ ଦେଖିଥିବ ତୁମର କିଛି ସାଙ୍ଗ ମୋଟା ଥାଆନ୍ତି ଆଉ କିଛି ସାଙ୍ଗ ପତଳା ଥାଆନ୍ତି। ଯେଉଁମାନେ ପତଳା ଥିବେ ସେମାନଙ୍କ ବଡ଼ିର ଚର୍ମ ତଳେ ଚର୍ବି ନଥାଏ, ଯେଉଁଟାକି ସ୍ନେହସାରର ଏକ ଆବରଣ ଅଟେ। ଆଉ ଯେଉଁମାନେ ମୋଟା ଥାଆନ୍ତି ସେମାନଙ୍କର ଚର୍ମର ତଳେ ଚର୍ବି ଥାଏ, ଅର୍ଥାତ୍ ସ୍ନେହସାରର ଏକ ଆବରଣ ଥାଏ। ଆଉ ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣରେ ଏଗୁଡ଼ିକ ସାହାଯ୍ୟ କରନ୍ତି। ମନେକର ଆମକୁ ଯଦି ଖାଇବାକୁ ନ ମିଳିବ, ଆମେ ମନେ କେଉଁଠି ବୁଲିବାକୁ ଯାଇଛେ ଯେଉଁଠିକି ପୁରା ଦିନ ଯାକ ଆମକୁ ଖାଇବାକୁ ମିଳିଲା ନାହିଁ, ତାପରେ ତ ଆମେ ମରିଯାଉନି। ତ ଆକ୍ଚୁଆଲି ହେଉଛି କ'ଣ ସେ ସମୟରେ ନା ଆମ ଚର୍ମ ତଳେ ଥିବା ଯେଉଁ ଚର୍ବି ରହିଛି ସେ ଚର୍ବିରୁ କାର୍ବୋହାଇଡ୍ରେଟ୍ ବା ଶ୍ୱେତସାର ଗୁଡ଼ିକ କ୍ଷୟ ହୁଏ ଏବଂ ଆମ ବଡ଼ିର ଶୋଷଣରେ ନିୟୋଜିତ ହୁଏ ବା କାର୍ଯ୍ୟକାରୀ ହୁଏ, ଆଉ ସେଥିରୁ ଏନର୍ଜି ମିଳେ। ଚର୍ମ ତଳେ ଚର୍ବିର ଏକ ଆବରଣ ରହିଥାଏ। ଆଉ ଏହି ଆବରଣ ବା ଏହି ଚର୍ବିର ଆବରଣ ଗୋଟେ ହେଲା ଆମକୁ ଆବଶ୍ୟକ ସ୍ଥଳରେ ଶକ୍ତି ଯୋଗାଇଥାଏ। ଦ୍ୱିତୀୟ ହେଉଛି ଏ ଚର୍ବି ହେଉଛି ଏକ ଅପରିବାହୀ, ମିନ୍ସ କୁପରିବାହୀ ଆମେ କହିପାରିବା। ଅର୍ଥାତ୍ ଚର୍ବି ଦେଇ ଆମର ବଡ଼ି ମାନେ ତାପମାତ୍ରା ବଡ଼ିର ଭିତରୁ ବାହାରକୁ ଯାଇପାରିବ ନାହିଁ। ଓକେ, ତ ଚର୍ବି ହେଉଛି ତାପରେ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତ ବଡ଼ିର ତାପମାତ୍ରା ସେ ଶୀତ ଦିନ ହେଉ କି ଯେଉଁ ଦିନ ହେଲେ ମଧ୍ୟ ଆମ ବଡ଼ିକୁ ସେ ଗରମ ଗରମ ରଖିଥାଏ। ସେଥିପାଇଁ ଦେଖିଥିବ ମୋଟା ଲୋକମାନଙ୍କୁ ଅଧିକ ଥଣ୍ଡା ଲାଗେ ନାହିଁ, କାହିଁକିନା ସେମାନଙ୍କ ଚର୍ବି ମୋଟା ଥାଏ। ପତଳା ଲୋକମାନଙ୍କୁ ଥଣ୍ଡା ଲାଗେ, କାହିଁକିନା ସେମାନଙ୍କ ଚର୍ବି ବହୁତ ପତଳା ଥାଏ ବା ବହୁତ କମ୍ ଥାଏ। ଓକେ, ଧାତୁ ସାରକୁ ଇଂଲିଶରେ ମିନେରାଲ ବୋଲି କୁହାଯାଏ। ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଆବଶ୍ୟକ, ଯେମିତିକି ସେ ଲୌହ ହେଉ, କ୍ୟାଲସିୟମ୍ ହେଉ, ଆୟୋଡ଼ିନ୍ ହେଉ, ଫସ୍ଫରସ୍ ହେଉ, ସୋଡ଼ିୟମ୍ ହେଉ, ପଟାସିୟମ୍ ହେଉ। ଏ ଯାକ ହେଉଛି ଗୋଟେ ଗୋଟେ ଧାତୁ ସାର ଅଟେ। ଏଇ ଜିନିଷ ଗୁଡ଼ିକ ଆମ ବଡ଼ି ପାଇଁ ନିହାତି ଆବଶ୍ୟକ। ତୁମେ ଏବେ ମଧ୍ୟ ହୁଏତ ଖାଉଥିବ ଯେଉଁ ଆମର ଆଇରନ୍ ଟ୍ୟାବଲେଟ୍ ଖାଉଥିବ, ରକ୍ତ ହେବା ପାଇଁ ଛୋଟ ପିଲାମାନେ ଆଇରନ୍ ଟ୍ୟାବଲେଟ୍ ଖାଇଥାନ୍ତି। ଓକେ, ତ ରକ୍ତ ହେବା ପାଇଁ ଲୌହ ଦରକାର, ଯେଉଁ ଲୌହକୁ ଏକ ପ୍ରକାର ଧାତୁ ସାର ଅଟେ। ଯଦି ଆମେ ଆମ ନିଜର ହାଡ଼କୁ ଯଦି ଆମେ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛେ, ଦାନ୍ତକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛେ, ତେବେ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ। ଯଦି ଆମେ ଚାହୁଁଛେ ଯେ ଆମର ପ୍ରପରଲି ଗ୍ରୋଥ୍ ହେଉ, ଓକେ, ତା ପାଇଁ ଦରକାର ଆୟୋଡ଼ିନ୍। ଯଦି ଆୟୋଡ଼ିନ୍ ଆମେ ପ୍ରପରଲି ନ ଖାଇବା, ତେବେ ଆମର ମସ୍ତିଷ୍କର ଉପଯୁକ୍ତ ବିକାଶ ହେବ ନାହିଁ। ହାଡ଼ରେ ଫସ୍ଫରସ୍, କ୍ୟାଲସିୟମ୍ ସହିତ ଫସ୍ଫରସ୍ ମଧ୍ୟ ରହୁଛି। ଓକେ, ତ ଆମ ବ୍ଲଡ଼ରେ ସୋଡ଼ିୟମ୍ ମଧ୍ୟ ରହିଥାଉଛି, ପୋଟାସିୟମ୍ ମଧ୍ୟ ରହିଥାଉଛି। ଶରୀରରେ ଦାନ୍ତ ହାଡ଼ର ଗଠନ ପାଇଁ ଦରକାର କ୍ୟାଲସିୟମ୍। ଲୋହିତ ରକ୍ତ କଣିକା ପାଇଁ ଦରକାର ହିମୋଗ୍ଲୋବିନ୍, ଯେଉଁଥିପାଇଁ ଦରକାର ଲୌହ। ଏହା ଛଡ଼ା ଆମ ବଡ଼ିରେ ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁସାର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଖ, ଆୟନର ଅର୍ଥ କ'ଣ? ତୁମେ ପଢ଼ିଥିବ ବୋଧେ, pH scale କଥା ବୋଧେ ପଢ଼ିଥିବ। ଯଦି ନ ପଢ଼ିଥିବ, ତେବେ ଏ ବର୍ଷ ହୁଏତ ପଢ଼ାଯାଇପାରେ। ଆମ ବ୍ଲଡ଼ର ଗୋଟେ pH ରହୁଛି। pHର ଅର୍ଥ କ'ଣ? ଯାହାକୁ ତା'ର ଅମ୍ଳ ଓ କ୍ଷାରକ ବୋଲି କୁହାଯାଏ। ତୁମେ କ୍ଲାସ୍ 7ରେ ପଢ଼ିଛ ଅମ୍ଳ ଓ କ୍ଷାରକ, ଚାପ୍ଟର 3ରେ ବୋଧେ ଥିଲା। ଓକେ, ତ ସେ ଅମ୍ଳ କ୍ଷାରକ ଜାଣିବା ପାଇଁ pH scale ବ୍ୟବହାର କରାଯାଏ। ତ ଆମ ବଡ଼ିର pH ହେଉଛି ପାଖାପାଖି 7.2। ଅର୍ଥାତ୍ ଆମ ବଡ଼ିର ଯେଉଁ ଅମ୍ଳ, ମାନେ ଆମ ଯେଉଁ ରକ୍ତ ଅଛି, ତା ରକ୍ତଟା ଟିକିଏ ଖାରିଆ ଆସିବ। ଓକେ, ସେଥିପାଇଁ ବ୍ଲଡ଼କୁ ଟେଷ୍ଟ କଲେ ଲାଗିଥିବ ଟିକେ ଖାରିଆ ଖାରିଆ ଲାଗୁଥିବ। ଓକେ, ତ ସେ ଯେଉଁ ଖାରିଆ ଖାରିଆ ଲାଗୁଛି, ଏଥିପାଇଁ ଦାୟୀ ହେଉଛି ଆୟନ। ତ ସେ ଆୟନ ଗୁଡ଼ିକ ଯଦି ବରାବର ରହିବ, ତେବେ ଆମ ବଡ଼ିର ଯେଉଁଟା ଅଧିକ ଅମ୍ଳୀୟ ରହିବା କଥା, ସେଇଟା ଅଧିକ ଅମ୍ଳୀୟ ରହିବ, ଯେଉଁଟା ଅଧିକ କ୍ଷାରୀୟ ରହିବା କଥା, ସେଇଟା ଅଧିକ କ୍ଷାରୀୟ ରହିବ। ସେଥିରେ କିଛି ଗଡ଼ବଡ଼ି ହେବ ନାହିଁ। ଯଦି ସେଇ ଯେଉଁ pHରେ ଯେଉଁ ଗଡ଼ବଡ଼ି ଯଦି କିଛି ପଳେଇ ଆସିଲା, ଯେଉଁଟା 7.2 ରହିବା କଥା ମନେକର ରହିଯାଉଛି 7.6 କିମ୍ବା 6.5 ରହୁଛି, ତ ଏଇଟା ବହୁତ ଡେଞ୍ଜରିୟସ୍ ଅଟେ ଆମ ବଡ଼ି ପାଇଁ। ତ ଏହାଦ୍ୱାରା ବଡ଼ିରେ ବହୁତ ଗୁଡ଼ିଏ, ମାନେ ଯେଉଁ ବଡ଼ିର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ଅଛି, ସେ ଆମର ଲଙ୍ଗସ୍ ହେଉ କିମ୍ବା କିଡ଼ନୀ ହେଉ କିମ୍ବା ପାନକ୍ରିଆଜ୍ ହେଉ କିମ୍ବା ଆମର ହାର୍ଟ ହେଉ କିମ୍ବା ଆମର ଷ୍ଟୋମାକ୍ ହେଉ, ଏ ଯାକକୁ ଡ୍ୟାମେଜ୍ କରିପାରେ। ଓକେ, ତ ଆୟନ, ଆମ ବଡ଼ିର ଆୟନଟା ବରାବର ରହିବା ଦରକାର। ତ ଏଥିପାଇଁ ଦରକାର ଧାତୁସାର। ତ ଧାତୁସାର ଯୁକ୍ତ ଯେତେ ଅଧିକ ଆମେ ଖାଦ୍ୟ ଖାଇବା, ତ ଏଗୁଡ଼ିକ ବରାବର ରହିବ। ଆଉ ଏହି ଧାତୁସାର ଯୁକ୍ତ ଖାଦ୍ୟ ଆମେ କେଉଁଠାରୁ ପାଇବା ନା ସବୁଜ ପନିପରିବା, ଯାହାକୁ ଆମେ ଗ୍ରୀନ୍ ଭେଜିଟେବୁଲ୍ ବୋଲି କହିପାରିବା। କ'ଣ କହିପାରିବା? Green vegetable. ତ ଯେତେ ଅଧିକ ଆମେ ଗ୍ରୀନ୍ ଭେଜିଟେବୁଲ୍ ଖାଇବା, ସେତେ ଅଧିକ ଆମକୁ ଧାତୁସାର ମିଳିବ। ଆଉ ଚିପ୍ସ, ଲେସ୍, ଓକେ, ତା ସହିତ ଚିକେନ୍ ପକୋଡ଼ା, ଏ ଯାକ ଖାଇଲେ କୌଣସି ଧାତୁସାର ମିଳିବ ନାହିଁ। ଓଲଟା ଅଧିକ ଆମ ବଡ଼ିକୁ ଫେଟ୍ ଅଧିକା ଯିବ, ଯାହାକୁ ସ୍ନେହସାର ବୋଲି କୁହାଯାଉଛେ। ଏଇ ଯେତେ ଅଧିକ ଆମ ବଡ଼ିକୁ ଅଧିକ ଫେଟ୍ ଯିବ ବା ସ୍ନେହସାର ଯେତେ ଅଧିକା ଯିବ, ସେଗୁଡ଼ିକ କ'ଣ କରିବ ନା ଆମ ବଡ଼ିରେ ଯେଉଁ ଅଛି ଶିରା ପ୍ରଶିରା ଅଛି, କ'ଣ ଅଛି, ଶିରା ଯେଉଁ ପ୍ରଶିରା ଅଛି ବା ଧମନୀ ଯେଉଁ ଅଛି, ସେ ଧମନୀ ଭିତରେ ଏହି ଫେଟ୍ ଯାକ ଯାଇ ବା ଚର୍ବି ଯାକ ଯାଇ ଜମା ହେବ, ଯାହାଦ୍ୱାରା ସେଇ ଶିରା ଆଉ ଧମନୀରେ ଠିକ୍ସେ ବ୍ଲଡ଼ ସାର୍କୁଲେସନ୍ ହୋଇପାରିବ ନାହିଁ ବା ରକ୍ତ ପ୍ରବାହ ହୋଇପାରିବ ନାହିଁ। ଯଦି ରକ୍ତ ଠିକ୍ସେ ଯଦି ପ୍ରବାହ ନ ହୋଇପାରିବ, ତେବେ କିଛି ବର୍ଷ ପରେ କ'ଣ ହେବ? BP, ଯାହାକୁ ବ୍ଲଡ଼ ପ୍ରେସର ବୋଲି କହୁଛେ, କିମ୍ବା ସୁଗର, ଯାହାକୁ ଆମେ ଡାଇବେଟିସ୍ ବୋଲି କହୁଛେ, ତ ଏ ରୋଗ ଗୁଡ଼ିକ ହେବ। ଆଉ ଗୋଟେ ମନେ ରଖିଥିବ, ଏ ରୋଗ ଯାକ ହେଉଛି କ୍ରୋନିକ୍ ଡିଜିଜ୍ ଅଟେ। କି ଡିଜିଜ୍ ଅଟେ? କ୍ରୋନିକ୍। କ୍ରୋନିକ୍ର ଅର୍ଥ ହେଉଛି ଯେଉଁ ରୋଗର କୌଣସି ଚିକିତ୍ସା ନାହିଁ, ଅର୍ଥାତ୍ ଯେଉଁ ରୋଗ ଥରେ ଯଦି ହେଲା ବେଲେ ତାହା ଅପ୍ ଟୁ ଡେଥ୍ ପର୍ଯ୍ୟନ୍ତ ରହିବ। ଓକେ, ତ ସେ ରୋଗକୁ କ୍ରୋନିକ୍ ଡିଜିଜ୍ ବୋଲି କୁହାଯାଏ। ତ BP, diabetes ଏ ଯାକ ହେଉଛି କ୍ରୋନିକ୍ ଡିଜିଜ୍ ଅଟେ, ଏ ଯାକ ହେଇଯିବ। ତେଣୁ ତୁମେମାନେ ଚେଷ୍ଟା କର, ଏ ଯେଉଁ ହୋଟେଲରୁ ଯେଉଁ ଚିପ୍ସ ଖାଉଛ କିମ୍ବା ଯେଉଁ ଆଳୁଚପ୍ ଖାଉଛ କିମ୍ବା ଯାହା ବି କିଛି ଖାଉଛ, ଏଗୁଡ଼ିକ କମାଇବା ପାଇଁ ଚେଷ୍ଟା କର। ଏ ଯାକ ଅଧିକ ଖାଅ ନାହିଁ। ଏ ଜାଗା ଯେତେ ଅଧିକ ଖାଇବ, ତୁମ ଶରୀର ପ୍ରତି ସେତେ ଅଧିକ କ୍ଷତିକାରକ। ଶରୀର ଯଦି କ୍ଷତି ହେଲା ତ ମାନସିକ, ମାନେ ଶରୀର ଯଦି ଅସୁସ୍ଥ ହେଲା ତ ମାନସିକ ସ୍ତରରେ ମଧ୍ୟ ଅସୁସ୍ଥ ହେବ, ତ ପାଠ ଠିକ୍ସେ ମନେ ରହିବ ନାହିଁ। ଓକେ, ଯେତେ ପାରୁଛ ସେତେ ଅଧିକା ଗ୍ରୀନ୍ ଭେଜିଟେବୁଲ୍ ଖାଇବା ପାଇଁ ଚେଷ୍ଟା କର। ଓକେ, ଦେନ୍ ଆସିଲା ଭିଟାମିନ୍। କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନ୍ଜାଇମ୍ ସାହାଯ୍ୟରେ ହୋଇଥାଏ। ଦେଖ, କୋଷରେ ଯେଉଁ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ହେଉଛି, ଆଚ୍ଛା କହିଲେ କୋଷରେ ଏମିତି କ'ଣ ରାସାୟନିକ ପ୍ରକ୍ରିୟା ହେଉଛି? ଯେମିତିକି ଦେଖ, କୋଷ ଭିତରକୁ ଆବଶ୍ୟକ ପଦାର୍ଥ ଭିତରକୁ ଯାଏ, ଯେମିତିକି ସେ ଅମ୍ଳଜାନ ହେଉ କିମ୍ବା ଆମର ଯେଉଁ ଖାଦ୍ୟ କଣିକା, ଯାହାକୁ ଆମେ ଗ୍ଲୁକୋଜ୍ ବୋଲି କହୁଛେ, C6H12O6, ଏ ଯାକ କ'ଣ ହେଉଛି ନା କୋଷର ଯେଉଁ କୋଷ ଝିଲ୍ଲି ଥ୍ରୁରେ ତାହା କୋଷ ଭିତରକୁ ଆସେ ଏବଂ କୋଷରେ ଯେତେବେଳେ ଦହନ ହେଉଛି, ଯାହାକୁ ଆମେ ଅକ୍ସିଡେସନ୍ ବୋଲି କହୁଛେ, ତାପରେ ଭିତରୁ କ'ଣ ବାହାରୁଛି ନା କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ତା ସହିତ ଏଥିରୁ ଏନର୍ଜି ମଧ୍ୟ ବାହାରିଥାଉଛି। ତ ଏ ଯାକ ହେଉଛି ଗୋଟେ ଗୋଟେ ରାସାୟନିକ ପ୍ରକ୍ରିୟା ଅଟେ। ଏ ଯେଉଁ ରାସାୟନିକ ପ୍ରକ୍ରିୟା ପାଇଁ ବା ଏ ରାସାୟନିକ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବା ପାଇଁ କିଏ ସାହାଯ୍ୟ କରୁଛି ନା ଏନ୍ଜାଇମ୍ ସାହାଯ୍ୟ କରୁଛି। ଆଉ ଏଇ ଏନ୍ଜାଇମ୍ ଗୁଡ଼ିକୁ କିଏ ସକ୍ଷମ କରାଇଥାଏ ନା ଭିଟାମିନ୍ ସକ୍ଷମ କରାଇଥାଏ। ଅର୍ଥାତ୍ ଆମେ ଯେତେ ଅଧିକା ଭିଟାମିନ୍ ଯୁକ୍ତ ଖାଦ୍ୟ ଖାଇବା, ଭିଟାମିନ୍ ମଧ୍ୟ, ଭିଟାମିନ୍ ଯୁକ୍ତ ଖାଦ୍ୟ କେଉଁଠାରୁ ପାଇବା? ସେଇ ବିଭିନ୍ନ ଶାଗ, ପନିପରିବା, ଫଳ ଆଦିରୁ ହିଁ ଆମେ ଭିଟାମିନ୍ ପାଇବା। ତ ଯେତେ ଅଧିକ ଆମେ ଭିଟାମିନ୍ ଖାଇବା, ସେ ଏନ୍ଜାଇମ୍ ଗୁଡ଼ିକ ପ୍ରପରଲି କାମ କରିବେ। ଆଉ ସେମାନେ ପ୍ରପରଲି କାମ କଲେ ଆମର କୋଷ ମଧ୍ୟ ପ୍ରପରଲି କାମ କରିବ। କୋଷ ଯଦି ପ୍ରପରଲି କାମ କରିବ, ତେବେ ଆମେ କେବେ ଅସୁସ୍ଥ ହେବା ନାହିଁ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଆଚ୍ଛା, ତୁମକୁ ଏଠି ଗୋଟେ ମୁଁ ପ୍ରଶ୍ନ ପଚାରୁଛି, କୁହ, ଆମର ଯେଉଁ ଭିଟାମିନ୍ ଅଛି A, B, C, D, E and K, ଏ ଯେଉଁ 6ଟି ଭିଟାମିନ୍ ଅଛି, ଆ ଭିତରୁ କିଛି ଭିଟାମିନ୍ ଜଳରେ ଦ୍ରବଣୀୟ ବା ୱାଟରରେ ଦ୍ରବଣୀୟ, ଆଉ କିଛି ଭିଟାମିନ୍ ଆମର ଯେଉଁ ସ୍ନେହସାରରେ ଦ୍ରବଣୀୟ। ଓକେ, ତ ଆ ଭିତରୁ କେଉଁ ଭିଟାମିନ୍ ଗୁଡ଼ିକ ଜଳରେ ଦ୍ରବଣୀୟ ଆଉ କେଉଁ ଗୁଡ଼ିକ ସ୍ନେହସାରରେ ଦ୍ରବଣୀୟ, ତାହା କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାଅ। ତୁମେ ଅଲରେଡ଼ି ଏଇ ଯେଉଁ ଜିନିଷଟା ବୋଧେ ସେଭେନ୍ଥ କ୍ଲାସ୍ରେ ହିଁ ବୋଧେ ପଢ଼ିଥିବ, ବୋଧେ ସେଭେନ୍ଥ କ୍ଲାସ୍ର ସେକେଣ୍ଡ ଚାପ୍ଟର ହିଁ ବୋଧେ ପଢ଼ିଥିବ, ସାଇନ୍ସର ସେକେଣ୍ଡ ଚାପ୍ଟରରେ, କିମ୍ବା ସେଭେନ୍ଥ କ୍ଲାସ୍ କିମ୍ବା ସିକ୍ସଥ କ୍ଲାସ୍ରେ ବି ବୋଧେ ପଢ଼ିଥିବ। ଓକେ, ମୋର ଟିକେ ଏକ୍ଜାକ୍ଟ ମନେ ପଡ଼ୁନି, କିନ୍ତୁ ସିକ୍ସଥ କିମ୍ବା ସେଭେନ୍ଥ କ୍ଲାସ୍ରେ ହିଁ ଅଛି। ତୁମେ ଚାହିଁଲେ ସେଇ ସିକ୍ସଥ ସେଭେନ୍ଥ କ୍ଲାସ୍ର ବହିକୁ ରେଫର୍ କରିପାରିବ। ଓକେ, ଯଦି ସେଇ ଜିନିଷଟା ବୁଝିପାରିଥିବ ବୋଲେ ଏଇଠୁ ଏତିକି ବୁଝିପାରିବ। ତାପରେ ଦେଖିବା ଜଳ, ଯେଉଁଟାକି 6 ନମ୍ବର ପୋଷକ ଅଟେ। ଆମ କୋଷରେ ଯେଉଁ କୋଷ ରସ ବା କୋଷ ଜୀବକ ଅଛି, ତାର ପ୍ରାୟ 70-90% ଜଳ ଅଟେ। ଆଚ୍ଛା, କୋଷ ରସର କୋଷ ଜୀବକ କାହାକୁ କୁହାଯାଏ? ତୁମେ ପ୍ରିଭିୟସ୍ କ୍ଲାସ୍ରେ, ମାନେ ପ୍ରିଭିୟସ୍ ଇୟର୍ରେ ପଢ଼ିଛ ଯେ ଦେଖ, ଏଇଟା ଯଦି କୋଷ, ଏଠି ଅଛି ନ୍ୟଷ୍ଟି, ତ କୋଷର ବାହାର ପଟକୁ କୁହାହେଉଛି କୋଷ ଝିଲ୍ଲି। କ'ଣ କୁହାହେଉଛି ଆକୁ? ଆକୁ କୁହାଯାଏ କୋଷ ଝିଲ୍ଲି। ଏବଂ ଏଠି ଯେଉଁ ମଝିରେ ଅଛି, ଆ ନାଁ ହେଉଛି କ'ଣ? ଆ ନାଁ ହେଉଛି ନ୍ୟଷ୍ଟି। ଏଇ ଯେଉଁ ନ୍ୟଷ୍ଟି ଆଉ କୋଷ ଝିଲ୍ଲି ମଧ୍ୟରେ ଯେଉଁ ଯେଉଁ ଖାଲି ଜାଗା ଅଛି, ଅର୍ଥାৎ ଏଇ ଜାଗା କଥା ମୁଁ କହୁଛି, ଏଇ ଜାଗାକୁ କୁହାଯାଏ କ'ଣ କୁହାଯାଏ? କୋଷ ରସ ଅର କୋଷ ଜୀବକ ବୋଲି କୁହାଯାଏ। ଓକେ, ଏ ଜାଗା କୁହାଯାଏ କୋଷ ରସ ଅର କୋଷ ଜୀବକ ବୋଲି କୁହାଯାଏ। ତ ଏହି ଯେଉଁ କୋଷ ଜୀବକରେ ଯେଉଁ ବି ପାର୍ଟ ଅଛି, ଆଉ ଗୋଟେ ମନେ ରଖିଥାଅ, କୋଷ ଜୀବକକୁ ଇଂଲିଶରେ ସାଇଟୋପ୍ଲାଜମ ବୋଲି ମଧ୍ୟ କୁହାଯାଏ। ଆଉ କୋଷ ଜୀବକଟା ଗୋଟେ ଅର୍ଦ୍ଧ ତରଳ ପଦାର୍ଥ ଅଟେ। କ'ଣ ଅଟେ? ଅର୍ଦ୍ଧ ତରଳ, ଅର୍ଥାତ୍ ପୁରା ପାଣିଆ ନାହିଁ କି ପୁରା କଠିନ ନାହିଁ, ପୁରା ପାଣିଆ ନାହିଁ କି ପୁରା କଠିନ ନାହିଁ। ଯେମିତି ଜାଉ ଭାତ ଯେଉଁ ପ୍ରକାର ଥାଏ ବା ଜେଲି ଯେମିତି ଆମେ ଯେଉଁ ଖାଉଛେ ଯେଉଁ ପ୍ରକାର ଥାଏ, କୋଷ ଜୀବକ ସେ ପ୍ରକାର ଥାଏ। କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଅତ୍ୟନ୍ତ ଆବଶ୍ୟକ। ତ କୋଷର ଯେଉଁ କାମ ପାଇଁ ବା କୋଷର ଯେଉଁ ପ୍ରକ୍ରିୟା ହେଇଥାଉ, ଯେଉଁ ପ୍ରକ୍ରିୟାକୁ ମୁଁ ଏବେ କହିଥିଲି, ସେ ସମସ୍ତ ପ୍ରକ୍ରିୟା ପାଇଁ ଜଳ ନିହାତି ଆବଶ୍ୟକ। ଝାଳ, ପରିସ୍ରା, ନିଶ୍ୱାସରେ ମଧ୍ୟ କ'ଣ ହେଉଛି, ଆମ ଶରୀରର ଜଳ ଗୁଡ଼ିକ ବାହାରକୁ ଯାଇଥାଏ। ଝାଳ ଦ୍ୱାରା ମଧ୍ୟ ଆମ ବଡ଼ିର ଜଳ ବାହାରକୁ ଯାଉଛି, ପରିସ୍ରା ଦ୍ୱାରା ମଧ୍ୟ ଆମ ଶରୀର ଜଳ ବାହାରକୁ ଯାଉଛି, ନିଶ୍ୱାସ ଯେତେବେଳେ ଆମେ ଛାଡ଼ୁଛେ ସେଥିରେ ମଧ୍ୟ କିଛି ଜଳକଣା ନାକ ବଟିଆ ବାହାରକୁ ଯାଇଥାଉଛି। ତ ତାହାର ଭରଣ ପୂରଣ କରିବା ପାଇଁ ଆମକୁ ପ୍ରତିଦିନ ପାଖାପାଖି 3 ଲିଟରରୁ 4 ଲିଟର ପାଣି ପିଇବା ଦରକାର। ଯେତେ ଆମେ 3 ଲିଟର 4 ଲିଟର ପାଣି ପିଇବା, ତ ଆମ ବଡ଼ିରେ ବ୍ଲଡ଼ ସାର୍କୁଲେସନ୍ ବରାବର ହେବ। ଯଦି ବ୍ଲଡ଼ ସାର୍କୁଲେସନ୍ ବରାବର ହେବ, ତ ପ୍ରତି କୋଷ ପାଖରେ ଅମ୍ଳଜାନ, ଖାଦ୍ୟ କଣିକା ଉପଯୁକ୍ତରେ ପହଞ୍ଚି ପାରିବ। ତ ପ୍ରତ୍ୟେକ କୋଷକୁ ଉପଯୁକ୍ତ ଖାଦ୍ୟ ଆଉ ଅମ୍ଳଜାନ ଯଦି ମିଳିବ, ତେବେ ସେମାନେ ପ୍ରପରଲି କାମ କରିବେ, ତ ଆମକୁ କେବେ ରୋଗ ହେବ ନାହିଁ। ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ। ଅବଶ ହୋଇଯିବାର ଅର୍ଥ ହେଉଛି ଶରୀରର କୋଷ ଗୁଡ଼ିକ ମରିଯାଆନ୍ତି ଓ ଆମକୁ ଅସୁସ୍ଥ ଫିଲ୍ ହୁଏ। ଏବେ ଦେଖିବା ଆମେ ପୋଷଣର ପ୍ରକାରଭେଦ। ପୋଷଣର ପ୍ରକାରଭେଦର ଅର୍ଥ ହେଉଛି ପୋଷଣକୁ ଆମେ କିପରି, ମାନେ ଖାଦ୍ୟକୁ କିପରି ଆମେ ଗ୍ରହଣ କରୁଛେ, ତାକୁ ଆଧାର କରି ପୋଷଣ ହେଉଛି ଦୁଇ ପ୍ରକାର। ଗୋଟେ ସ୍ୱଭୋଜୀ ପୋଷଣ, ଆଉ ଗୋଟେ ହେଉଛି ପରଭୋଜୀ ପୋଷଣ। ତୁମେ ଆ ବିଷୟରେ ଆଗରୁ ଅଲରେଡ଼ି ଜାଣିଥିବ ଯେ ସ୍ୱଭୋଜୀ ପୋଷଣ କାହାକୁ କୁହାଯାଏ, ପରଭୋଜୀ ପୋଷଣ କାହାକୁ କୁହାଯାଏ। ଦେଖ, ସ୍ୱଭୋଜୀ ପୋଷଣକୁ ଇଂଲିଶରେ କୁହାଯାଏ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ପୋଷଣକୁ କୁହାଯାଏ ନ୍ୟୁଟ୍ରିସନ୍, ସ୍ୱଭୋଜୀକୁ କୁହାଯାଏ ଅଟୋଟ୍ରଫିକ୍। ତ ଆର ଅର୍ଥ କ'ଣ ଦେଖ, ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ଆମେ ସ୍ୱଭୋଜୀ କହିବା, ଆଉ ସେମାନଙ୍କର ପୋଷଣକୁ ସ୍ୱଭୋଜୀ ପୋଷଣ କହିବା। ଓକେ, ଦେଖ, ସ୍ୱଭୋଜୀ ଅଲଗା, ସ୍ୱଭୋଜୀ ପୋଷଣ ଅଲଗା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ସେମାନଙ୍କୁ ସ୍ୱଭୋଜୀ ବା ଅଟୋଟ୍ରଫ୍ ବୋଲି କୁହାଯାଏ, ଆଉ ସେମାନଙ୍କର ପୋଷଣ କ୍ରିୟାକୁ ସ୍ୱଭୋଜୀ ପୋଷଣ ବୋଲି ଆମେ କହିବା। ତ ସ୍ୱଭୋଜୀ ପୋଷଣ ହେଉଛି ଏକ ପ୍ରକାର କ୍ରିୟା ଅଟେ। ଟିକେ ରହିଲ। ସ୍ୱଭୋଜୀ ପୋଷଣ ହେଉଛି ଏକ ପ୍ରକାର କ୍ରିୟା ବା ଗୋଟେ ପ୍ରକାର କାମ ଅଟେ। କିନ୍ତୁ ଯେତେବେଳେ ନର୍ମାଲ ସ୍ୱଭୋଜୀ କୁହାହେଉଛି, ତାହା କୌଣସି ଏନିମଲ୍ ବା କୌଣସି ପ୍ଲାଣ୍ଟ ଏଗୁଡ଼ିକୁ ବୁଝେଇବ। ତ ବୁଝିପାରିଲ ନା? ଓକେ, ଯଦି ଆମେ ଗଛ କଥା ଚିନ୍ତା କରିବା, ଗଛର ପତ୍ର ହରିତ ଥାଏ, ଯାହାକୁ କ୍ଲୋରୋଫିଲ୍ ବୋଲି କୁହାଯାଏ। ତ ଯେଉଁ ଗଛର କ୍ଲୋରୋଫିଲ୍ ବା ପତ୍ର ହରିତ ଥାଏ, ଆଉ କିଛି ନୀଳ ହରିତ ଶୈବାଳ ଅଛନ୍ତି, ଯାହାର ଏକ୍ଜାମ୍ପଲ୍ ହେଉଛି ସିଆନୋ ବ୍ୟାକ୍ଟେରିଆ। ତ ସିଆନୋ ବ୍ୟାକ୍ଟେରିଆ ହେଉଛି ଗୋଟେ ନୀଳ ହରିତ ଶୈବାଳ। ତା ସହିତ ଯେଉଁ ଗଛର ପତ୍ର ହରିତ ଥାଏ ବା କ୍ଲୋରୋଫିଲ୍ ଥାଏ, ସେମାନେ ହେଉଛନ୍ତି ସ୍ୱଭୋଜୀ, ଅର୍ଥାତ୍ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ଏ ସମସ୍ତ ଜୀବ, ସେ ନୀଳହରିତ ଶୈବାଳ ହେଉ କିମ୍ବା ପତ୍ର ହରିତ ଥିବା ଗଛ ହେଉ, ସୂର୍ଯ୍ୟଙ୍କର ଆଲୋକ ଶକ୍ତିକୁ ବ୍ୟବହାର କରନ୍ତି ଆଉ ନିଜର ସବୁଜ କଣିକାରେ ବା ଯେଉଁ ଆମର ପତ୍ର ହରିତରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ଓ ଏଥିପାଇଁ ସେମାନଙ୍କୁ ଗୋଟେ ପ୍ରକ୍ରିୟାକୁ କାର୍ଯ୍ୟକାରୀ କରିବାକୁ ପଡ଼େ, ସେ ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କୁହାଯାଏ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ଆଉ ଏମାନେ ସ୍ୱଭୋଜୀ ପୋଷଣ କରିଥାନ୍ତି। କିଛି ବ୍ୟାକ୍ଟେରିଆ ଅଛି ଯେଉଁମାନେ କି ରାସାୟନିକ ପ୍ରକ୍ରିୟା ଦ୍ୱାରା, ଯାହାକୁ ସରି ଅଜୈବ ରାସାୟନିକ ପ୍ରକ୍ରିୟା ହେଲା, ଯାହାକୁ କୁହାହେଉଛି ଅଜୈବିକ, ଯାହାକୁ କୁହାଯାଏ ଇନଅର୍ଗାନିକ୍ କେମିକାଲ ରିଆକ୍ସନ୍। ଓକେ, ଯାହାକୁ ଇନଅର୍ଗାନିକ୍ର ଅର୍ଥ ହେଉଛି ଅଜୈବ, କେମିକାଲର ଅର୍ଥ ହେଉଛି ରାସାୟନିକ, ଆଉ ରିଆକ୍ସନ୍ର ଅର୍ଥ ହେଉଛି ପ୍ରତିକ୍ରିୟା। ତ ଅଜୈବ ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ କିଛି ଏମିତି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଆଲୋକର ଅନୁପସ୍ଥିତିରେ ନିଜ ପାଇଁ ଯେଉଁ ଖାଦ୍ୟ ଦରକାର ନିଜେ ପ୍ରସ୍ତୁତ କରିପାରନ୍ତି। ଆଉ ଥରେ କହୁଛି, ଏମିତି କିଛି ବ୍ୟାକ୍ଟେରିଆ ଅଛନ୍ତି ଯେଉଁମାନେ କି ଅଜୈବ ରାସାୟନିକ ପ୍ରକ୍ରିୟା ମାଧ୍ୟମରେ ଆଲୋକର ବିନା ଉପସ୍ଥିତିରେ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି। ସେମିତି କିଛି ବ୍ୟାକ୍ଟେରିଆର ଉଦାହରଣ ହେଉଛି ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ, ଗନ୍ଧକ ବ୍ୟାକ୍ଟେରିଆ ଇତ୍ୟାଦି। ତା ସହିତ କିଛି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ମଧ୍ୟ ଅଛନ୍ତି। ସରି, ଯେଉଁ ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି ଗୋଟେ ପ୍ରକାର ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ। ଓକେ, ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆ ବୋଲି ଏମିତି କିଛି ନାହିଁ, ଏମାନଙ୍କୁ ଏ ଯେଉଁ ନାଇଟ୍ରେଟ୍ ବ୍ୟାକ୍ଟେରିଆ ଆଉ ଗନ୍ଧକ ବ୍ୟାକ୍ଟେରିଆକୁ ହିଁ କୁହାଯାଏ। ଏଠି ସେମାନଙ୍କର କିଛି ଏକ୍ଜାମ୍ପଲ୍, ମାନେ କେମିକାଲ ପ୍ରୋସେସ୍ରେ କିଛି ଏକ୍ଜାମ୍ପଲ୍ ଦେଇଛି ଦେଖ। ଯେଉଁ ନାଇଟ୍ରେଟ୍ ବ୍ୟାକ୍ଟେରିଆ ମାନେ ନାଇଟ୍ରେଟ୍ ବ୍ୟାକ୍ଟେରିଆ ମାନଙ୍କୁ ନାଇଟ୍ରିଫିଂ ବ୍ୟାକ୍ଟେରିଆ ମଧ୍ୟ କୁହାଯାଇପାରିବ। ତ ଏମାନେ କ'ଣ କରନ୍ତି ଦେଖ, ଏମୋନିଆ ଗ୍ୟାସ୍କୁ ଅକ୍ସିଜେନ୍ ଗ୍ୟାସ୍ ସହିତ ମିଶାନ୍ତି, ଏହାପରେ ସେମାନେ ବାହାର କରନ୍ତି 2HNO2, 2H2O and energy. ଠିକ୍ ସେହିପରି ସଲଫର ବ୍ୟାକ୍ଟେରିଆ ମାନେ କ'ଣ କରନ୍ତି, ହାଇଡ୍ରୋଜେନ୍ ସଲଫାଇଡ଼କୁ ଅକ୍ସିଜେନ୍ ସହିତ ମିଶାନ୍ତି, ହାଇଡ୍ରୋଜେନ୍ ମାନେ ଆମର ଜଳ ଅଣୁ, ତାପରେ ଦୁଇଟା ସଲଫର ଆଉ ଏନର୍ଜି ମଧ୍ୟ ବାହାରିଥାଏ। ତ ଏଇଟା ହେଉଛି ରସାୟନ ଶ୍ଳେଷଣ ବ୍ୟାକ୍ଟେରିଆରେ ହେଉଥିବା ରାସାୟନିକ ଶକ୍ତି ଆହରଣ। ତ ଏହି ଟେବୁଲଟାକୁ ଆମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଆଉ ମନେ ରଖିବାକୁ ପଡ଼ିବ। ଏହାପରେ ଆସିଲା ପରଭୋଜୀ ପୋଷଣ, ଯାହାକୁ ଇଂଲିଶରେ କୁହାଯାଏ ହେଟେରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଆଉ ପୋଷଣ ପାଇଁ ଅନ୍ୟ କୌଣସି ପ୍ରାଣୀ କିମ୍ବା ଅନ୍ୟ କୌଣସି ଜୀବ ଉପରେ ନିର୍ଭର କରନ୍ତି, ସେମାନଙ୍କୁ ଆମେ ପରଭୋଜୀ ପୋଷଣ ବୋଲି, ସେମାନଙ୍କୁ ପରଭୋଜୀ ବୋଲି କହିବା ଏବଂ ସେମାନଙ୍କର ପୋଷଣକୁ ପରଭୋଜୀ ପୋଷଣ ବୋଲି କହିବା। ଉଦାହରଣ ସ୍ୱରୂପ ଆମେମାନେ ଅର୍ଥାତ୍ ପ୍ରାଣୀ, କିଛି ମଲାଙ୍ଗ, କିଛି ନିର୍ମୂଳି, କିଛି ରାଫ୍ଲେସିଆ, ଏ ଯାକ ସବୁ ହେଉଛନ୍ତି ଗୋଟେ ଗୋଟେ ପରଭୋଜୀ ଅଟନ୍ତି। ଆଉ ରାଫ୍ଲେସିଆ ହେଉଛି ପରଜୀବୀ ରୂପକ ଏକ ପରଭୋଜୀ ଅଟେ। ଓକେ, ତା ସହିତ କିଛି କବକ ଅଛନ୍ତି, କିଛି ବ୍ୟାକ୍ଟେରିଆ ଅଛନ୍ତି, ସମସ୍ତେ ଗୋଟେ ଗୋଟେ ପରଭୋଜୀ ଅଟନ୍ତି। ଏ ଯେଉଁ ପରଭୋଜୀ ପୋଷଣ ଆସିଲେ, ମାନେ ଯେଉଁ ପରଭୋଜୀ ଯେଉଁ ଜୀବମାନେ ଆସିଲେ, ଏମାନଙ୍କୁ ପୁନର୍ବାର ଚାରି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ? ପ୍ରଥମ ହେଉଛି ପ୍ରାଣୀ ସମ ପୋଷଣ, ଇଏ ବି ଗୋଟେ ପ୍ରକାର ପରଭୋଜୀ ପୋଷଣ ଅଟେ। ଦୁଇ ହେଉଛି ମୃତୋପଜୀବୀ ପୋଷଣ, ତିନି ହେଉଛି ପରଜୀବୀୟ ପୋଷଣ, ଚାରି ହେଉଛି ସହଜୀବୀୟ ପୋଷଣ। ଏମିତି ଚାରି କ୍ୟାଟାଗୋରୀ କରାହେଇଛି। ତ ଏଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଆସିଲା ପ୍ରାଣୀ ସମ ପୋଷଣ କାହାକୁ କୁହାଯାଏ, ଯାହାକୁ ହୋଲୋଜୋଇକ୍ ନ୍ୟୁଟ୍ରିସନ୍ ବୋଲି କୁହାଯାଏ। ପ୍ରାଣୀ ସମ ପୋଷଣର ଅର୍ଥ ଦେଖ, ଏଇଠି ଯେଉଁ ଡେଫିନେସନ୍ ଲେଖା ହେଇଛି, ଡେଫିନେସନ୍ ଦେଖନି, ମୁଁ ଯାହା କହୁଛି ଦେଖ। ପ୍ରାଣୀ ସମ ପୋଷଣ ଅର୍ଥ କିଏ ନା ସ୍ପେଶାଲି ଆମେମାନେ ମଣିଷ, ଗାଈ, ଗୋରୁ, ଏମାନେ ସାଧାରଣତଃ ପ୍ରାଣୀ ସମ ପୋଷଣ ଅଟନ୍ତି। ଏମାନଙ୍କୁ କ'ଣ ପାଇଁ ପ୍ରାଣୀ ସମ ପୋଷଣ କୁହାଗଲା? ଦେଖ, ଯେଉଁ କିଛି ଜୀବ ଅଛନ୍ତି, ଏମାନେ କ'ଣ କରନ୍ତି ନା ଖାଦ୍ୟକୁ ପ୍ରଥମେ ନିଜ ବଡ଼ି ଭିତରକୁ ନିଅନ୍ତି। ମାନେ ଏଇଟା ହେଉଛି ଗୋଟେ ଜୀବ, ଇଏ ଗୋଟେ ଖାଦ୍ୟ ଦେଖିଲା, ଏ ଖାଦ୍ୟକୁ ସେ ନିଜ ବଡ଼ି ଭିତରକୁ ନେଲା। ବଡ଼ି ଭିତରକୁ ନେଲା ପରେ ସେ ବଡ଼ି ଭିତରେ କ'ଣ ହେବ? କିଛି ପାଚକ ରସ, କିଛି ଅମ୍ଳ, ଏଗୁଡ଼ିକ ସେ ଖାଦ୍ୟ ଉପରେ ପଡ଼ିକିରି ସେ ଖାଦ୍ୟକୁ ପୁରା ବିଘଟନ କରିବ, ପୁରା ସରଳୀକୃତ କରିବ। ତାପରେ ସେଗୁଡ଼ିକୁ ସେ ହଜମ କରିବ ଆଉ ତାକୁ ନିଜର ଯେଉଁ ଏନର୍ଜି ବାହାର କରିବା ପାଇଁ ବା ଶକ୍ତି ବାହାର କରିବା ପାଇଁ ଯେଉଁ ପ୍ରକ୍ରିୟା ରହୁଛି, ସେ ପ୍ରକ୍ରିୟାରେ ବ୍ୟବହାର କରିବ। ଏ ପ୍ରକାର ପୋଷଣ ଯିଏ କରିଥାଏ ତାହାକୁ ପ୍ରାଣୀ ସମ ପୋଷଣ କୁହାଯାଏ। ଓକେ, ମାତ୍ର ଏଠି ଯେଉଁ ଡେଫିନେସନ୍ ଦେଇଛି ଦେଖ, ବହୁତ କ୍ଲାଞ୍ଜି ଦେଇଛି। ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରାଣୀ ସମ ପୋଷଣ ପ୍ରକ୍ରିୟାରେ ଅନ୍ୟ କୌଣସି ଉଦ୍ଭିଦ କିମ୍ବା ପ୍ରାଣୀକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଦେଖ, ଏଠି ଯେଉଁ କହିଲା, ଏ ଯେଉଁ ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି, ଏ ଲାଇନଟାକୁ ଆମେ ଛାଡ଼ିଦିଅ, ସମସ୍ତ ପ୍ରାଣୀ ପ୍ରାଣୀ ସମ ପୋଷଣ ପ୍ରକ୍ରିୟାରେ କିଛି ଉଦ୍ଭିଦକୁ ଖାଆନ୍ତି ଆଉ କିଛି ପ୍ରାଣୀକୁ ଖାଆନ୍ତି। ଯେମିତି ଆମେ ମାନେ ଉଦ୍ଭିଦଜାତ ଖାଦ୍ୟ ଖାଉଛେ, କିଛି ପ୍ରାଣୀଜାତ ଖାଦ୍ୟ ମଧ୍ୟ ଖାଉଛେ, ଯେମିତି ଚିକେନ୍, ମଟନ୍, କିମ୍ବା ମାଛ, ଅଣ୍ଡା, ଏ ଯାକ ଆମେ ଖାଉଛେ। ତା ସହିତ ପନିପରିବା ମଧ୍ୟ ଖାଉଛେ। ଓକେ, ଏଇଗୁଡ଼ିକୁ ପ୍ରାଣୀସମ ପୋଷଣ ବୋଲି କୁହାଯାଇପାରିବ। ଏଠାରେ କ'ଣ ହେଉଛି ନା ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ମଧ୍ୟ ହୋଇଥାଏ। ଦେଖ, ଆତ୍ମୀକରଣର ଅର୍ଥ କ'ଣ? ଯାହାକୁ ଇଂଲିଶରେ ଏସିମିଲେସନ୍ କୁହାଯାଏ। ଆତ୍ମୀକରଣ ବା ଅନ୍ତଃଗ୍ରହଣ ବା ଆସିମିଲେସନ୍। ଆର ଅର୍ଥ କ'ଣ? ଯେତେବେଳେ ଆମେ ଖାଦ୍ୟ ଖାଉଛେ, ସେ ଖାଦ୍ୟ ଗୁଡ଼ିକ ପ୍ରଥମେ ଯାଉଛି କେଉଁଠିକି? ନା ପ୍ରଥମେ ଆମର ପାକସ୍ଥଳୀକି ଯାଉଛି। ସପୋଜ ଏଇଟା ହେଉଛି ପାକସ୍ଥଳୀ ବା ଷ୍ଟୋମାକ୍ ଅଟେ। ପାକସ୍ଥଳୀ ଯାଉଛି କେଉଁଠିକି ନା ଆମର ଯେଉଁ ଇଣ୍ଟେଷ୍ଟାଇନ୍ ଅଛି, ଯାହାକୁ କୁହାଯାଏ କ୍ଷୁଦ୍ରାନ୍ତ କୁହାଯାଏ। କ'ଣ କୁହାଯାଏ ଏଟାକୁ? ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ବୋଲି କୁହାଯାଏ। ତାପରେ ଭିତରେ ଥାଉ, ସରି, ତାପରେ ଏହାର ଯେଉଁ ବାହାରେ ରହୁଛି, ଯାହାକୁ ଲାର୍ଜ ଇଣ୍ଟେଷ୍ଟାଇନ୍ ବୋଲି କୁହାଯାଏ। ଯେଉଁ ମଝିରେ ରହୁଛି ସେଟା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ବାହାରେ ରହୁଛି ସେଟା ଲାର୍ଜ ଇଣ୍ଟେଷ୍ଟାଇନ୍। ସେଠି ରହେ। ଯେତେବେଳେ ସେଇ ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଖାଦ୍ୟ ଗୁଡ଼ିକ ଗତି କରୁଥାଏ, ସେ ସମୟରେ ବା ଯେଉଁ କ୍ଷୁଦ୍ରାନ୍ତ ଭିତରେ ଗତି କରୁଥାଏ, ସେ କ୍ଷୁଦ୍ରାନ୍ତ ଭିତରେ ବହୁତ ସାରା ଭିଲି ଥାଏ। କ'ଣ ଥାଏ? ଭିଲି ଥାଏ, ଯେଉଁଟାକି ଆଙ୍ଗୁଠି ଭଳିଆ ଦେଖିବାକୁ, ଯେଉଁଟା ଆମେ ସପ୍ତମ କ୍ଲାସ୍ରେ ପଢ଼ିଛ। ସେ ଭିଲି ଗୁଡ଼ିକ କ'ଣ କରନ୍ତି ନା ଖାଦ୍ୟର କଣିକାରୁ ସରଳୀକୃତ କଣିକା ଗୁଡ଼ିକୁ ନିଜେ ଗ୍ରହଣ କରନ୍ତି, ଯାହାକି କୋଷ ନିକଟକୁ ସେମାନେ ପହଞ୍ଚାଇବେ। ଏଇ ପ୍ରୋସେସ୍କୁ କୁହାଯାଏ ଏସିମିଲେସନ୍ ବୋଲି କୁହାଯାଏ। ତ ଭିଲି ଗୁଡ଼ିକ ଯେଉଁ ଗ୍ରହଣ କରିଦିଅନ୍ତି ଖାଦ୍ୟ କଣିକାକୁ, ଯେଉଁଟାକି କୋଷ ନିକଟକୁ ପହଞ୍ଚିଲା ପରେ ତାହା ମାନେ ଏନର୍ଜି ବା ଶକ୍ତି ଉତ୍ପାଦନରେ ବ୍ୟବହୃତ ହେବ, ଏ ପ୍ରକ୍ରିୟାକୁ ଏସିମିଲେସନ୍ ବୋଲି କୁହାଯାଏ। ତାପରେ ଦେଖିବା ମୃତୋପଜୀବୀ ପୋଷଣ। ମୃତୋପଜୀବୀ ପୋଷଣ ଅର୍ଥ କ'ଣ? ଏମିତି କିଛି ଜୀବ ଅଛନ୍ତି ଯେଉଁମାନଙ୍କୁ କ'ଣ କରିବେ ନା ଖାଦ୍ୟକୁ ନିଜ ବଡ଼ି ଭିତରକୁ ନେବା ପୂର୍ବରୁ ସେ ଖାଦ୍ୟ ଉପରେ କିଛି ପାଚକ ରସ ପକାଇବେ କିମ୍ବା କିଛି ଅମ୍ଳ ପକାଇବେ ଏବଂ ବଡ଼ିର ବାହାରେ ହିଁ ତାକୁ ସରଳୀକୃତ କରିବେ। ତାପରେ ଏ ସରଳୀକୃତ ହେଲା ପରେ ତାକୁ ତାଙ୍କେ ଖାଇବେ। ଦେଖ, ପ୍ରାଣୀସମ ପୋଷଣର ଅପୋଜିଟ୍ ହେଉଛି ମୃତୋପଜୀବୀ ପୋଷଣ। ପ୍ରାଣୀସମ ପୋଷଣରେ କ'ଣ ହେଇଥିଲା ନା ଗୋଟେ ପ୍ରାଣୀରେ ଖାଦ୍ୟକୁ ଖାଉଥିଲା, ତା ବଡ଼ି ଭିତରକୁ ନେଉଥିଲା ଏବଂ ବଡ଼ି ଭିତରେ ସେ ଅମ୍ଳ କିମ୍ବା ପାଚକ ରସ ପକାଇ ତାକୁ ସରଳୀକୃତ କରୁଥିଲା। କିନ୍ତୁ ମୃତଜୀବୀ ପୋଷଣରେ କ'ଣ ହେବ ନା ଶରୀର ବାହାରେ ହିଁ ତାକୁ ସରଳୀକୃତ କରାହେବ, ତାପରେ ସରଳୀକୃତ ହେଲା ପରେ ତାକୁ ବଡ଼ି ଭିତରକୁ ନିଆହେବ। ତ ଦେଖ, ଡେଫିନେସନ୍ ଦେଖ, ବହିରେ କ'ଣ ଦେଇଛି। ଯେଉଁ ପରଭୋଜୀମାନେ ମୃତ ଜୀବ, କୌଣସି ଗଳିତ ପଦାର୍ଥ କିମ୍ବା କୌଣସି ପଚାସଢ଼ା ଉଦ୍ଭିଦ ବା ପ୍ରାଣୀର ଖାଦ୍ୟ ସଂଗ୍ରହ କରି ନିଜର ପୁଷ୍ଟି ସାଧନ କରିଥାନ୍ତି, ସେମାନଙ୍କୁ ଆମେ ମୃତୋପଜୀବୀୟ ବା ସାପ୍ରୋଫାଇଟ୍ସ ବୋଲି ତାକୁ ଆମେ କହିପାରିବା। ଏହି ଜୀବମାନେ କଠିନ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ଓକେ, କଠିନର ଅର୍ଥ ହେଉଛି ଜଟିଳ ପଦାର୍ଥ। ଏମାନଙ୍କୁ ସିଧାସଳଖ ଖାଦ୍ୟ ରୂପେ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ କ'ଣ କରନ୍ତି? ସାଧାରଣତଃ ଖାଦ୍ୟ ଗ୍ରହଣ ବେଳେ ଏମାନେ ନିଜ ଶରୀରରୁ ପାଚକ ରସ ବା ଡାଇଜେଷ୍ଟିଭ୍ ଜୁସ୍ ଯାହାକୁ କୁହାଯାଏ, ସେଗୁଡ଼ିକୁ କ୍ଷରଣ କରନ୍ତି ଏବଂ ଶରୀର ବାହାରେ ହିଁ ସେଇ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରନ୍ତି। ପରେ ସେ ସରଳୀକୃତ ଖାଦ୍ୟକୁ ନିଜ ଶରୀର ଭିତରକୁ ନିଅନ୍ତି। ଯେମିତିକି ଛତୁ, ଯେଉଁ ଛତୁ ଜାତୀୟ ଆମର କବକ ଅଛି କିମ୍ବା ଇଷ୍ଟ ଅଛି, କିଛି ବ୍ୟାକ୍ଟେରିଆ ଅଛନ୍ତି, ଏମାନେ ଏହିପରି ଭାବରେ ପୋଷଣ କରିଥାନ୍ତି। ଏହାପରେ ଆସିଲା ପରଜୀବୀୟ ପୋଷଣ। ପରଜୀବୀୟ ପୋଷଣର ଅର୍ଥ କ'ଣ? ଦେଖ, ପରଜୀବୀୟ ପୋଷଣ ଅର୍ଥ କିଛି ଆନିମଲ୍ ମାନେ କିଛି ଅର୍ଗାନିଜମ୍ ଅଛନ୍ତି ବା କିଛି ଜୀବ ଅଛନ୍ତି, ଯେଉଁମାନେ କ'ଣ କରିବେ ନା ଜଣଙ୍କ ଶରୀର ଉପରେ ରହିକି ସେମାନେ ବଢ଼ିବେ। ଯେମିତିକି ଏକ୍ସ ନାମକ ଗୋଟେ ଆନିମଲ୍ ଅଛି, ଯିଏକି ୱାଇ ନାମକ ଶରୀର ଉପରେ ରହୁଛି। ଏଇଠି ରହିକିରି ୱାଇ ଯେଉଁ ଖାଦ୍ୟ ଖାଉଥିବ, ସେ ଖାଦ୍ୟରୁ କିଛି ଲୁଚେଇ ଲୁଚେଇ ନେବ, ଇଏ ଖାଇବ, ଆଉ ଖାଇଲା ପରେ ଓଲଟା ୱାଇକୁ ହିଁ ନଷ୍ଟ କରିବ। ଯେମିତି ଦେଖ, ଆମ ମୁଣ୍ଡରେ ଯେଉଁ ଉକୁଣି ଥାଉଛି, ଉକୁଣି କ'ଣ କରେ ନା ଆମ ମୁଣ୍ଡରେ ରୁହେ, ସେ ଆମ ଉପରେ ଆଶ୍ରୟ, ସେ ଆମ ମୁଣ୍ଡରେ ଆଶ୍ରୟ ନେଇକି ରୁହେ, ଆମ ଶରୀରର ଖାଦ୍ୟକୁ ସେ ଖାଏ, ଯେମିତି ରକ୍ତ ଖାଏ, ଓଲଟା ଆମ ଶରୀରକୁ ଆହୁରି କ୍ଷତି ପହଞ୍ଚାଏ। ତ ଏଠାରେ ଉକୁଣି ଗୋଟେ ପରଜୀବ ପୋଷଣ ହେଇପାରିବ। ସିନା ଆମ ବଡ଼ିରେ ଯେଉଁ ପେଟରେ ଯେଉଁ କେଞ୍ଚୁଆ ଆସୁଛି, ଓକେ, ତ ବେଶୀ ଯେଉଁ ମିଠା ଖାଇବା ଦ୍ୱାରା ଯେଉଁ ପେଟରେ ଯେଉଁ କେଞ୍ଚୁଆ ହେଇଯାଉଛି, ସେ କ'ଣ କରୁଛି? ଆମର ଖାଦ୍ୟ ଖାଉଛି, ଆମ ପେଟରେ ରହୁଛି ଆଉ ଆମକୁ ଆଗ ହାନି ପହଞ୍ଚାଉଛି। ତ ତାର ମଧ୍ୟ ପୋଷଣ ଗୋଟେ ପରଜୀବ ପୋଷଣ ବୋଲି ଆମେ କହିପାରିବା। ତ ଏଠାରେ ଯେଉଁ କେଞ୍ଚୁଆ କିମ୍ବା ଯେଉଁ ଉକୁଣି ଆମ ମୁଣ୍ଡରେ ରହିଲା ବା ଆମ ଶରୀରରେ ରହିଲା, ତ ଆମ ଶରୀର ହେଲା ତାଙ୍କ ପାଇଁ ଏକ ହୋଷ୍ଟ ଅଟେ, ଯାହାକୁ ଭୋଜଦାତା ବୋଲି କୁହାଯାଏ। ଓକେ, ତ ପରଜୀବ ପୋଷଣ ଯିଏ କରୁଥିବ, ତ ସେମାନେ ଯାହା ଶରୀର ଉପରେ ରୁହନ୍ତି, ସେ ଶରୀର ତା ପାଇଁ ହେବ ଭୋଜଦାତା ହେବ। ତ ଯେଉଁ ଜୀବମାନେ ଅନ୍ୟ ଜୀବନ୍ତ ଉଦ୍ଭିଦ ବା ପ୍ରାଣୀଙ୍କ ଶରୀର ଭିତରେ, ସେ ଶରୀର ଭିତରକୁ କିମ୍ବା ବାହାରେ ରହନ୍ତି ଆଉ ତାଙ୍କଠାରୁ ଖାଦ୍ୟ ସଂଗ୍ରହଣ କରନ୍ତି, ତ ସେ ପ୍ରକାର ପୁଷ୍ଟି ସାଧନକୁ ଆମେ ପରଜୀବୀ କହିବା। ଆଉ ପରଜୀବୀମାନେ ଭୋଜଦାତାଙ୍କ, ସେ ଭୋଜଦାତା ହୁଏତ ଉଦ୍ଭିଦ ହୋଇପାରେ କିମ୍ବା ପ୍ରାଣୀ ହୋଇପାରେ, ତାଙ୍କର ସରଳୀକୃତ ଖାଦ୍ୟକୁ ସେମାନେ ସିଧାସଳଖ ଗ୍ରହଣ କରି ନିଜର ପୁଷ୍ଟି ସାଧନ କରିଥାନ୍ତି। ଏହାକୁ ପରଜୀବ ପୋଷଣ କୁହାଯାଏ। ଭୋଜଦାତାର ଆଶ୍ରୟରେ ରହି ପରଜୀବୀମାନେ ସାଧାରଣତଃ ତାହାର ଅନିଷ୍ଟ କରନ୍ତି, ଅର୍ଥାତ୍ ଭୋଜଦାତାର ଘରେ ଏକା ରହିବ ଏବଂ ତାକୁ ଏକା ତାର ହିଁ ଅନିଷ୍ଟ କରିବ। ଯେମିତି ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ, ଏ ଯାକ ହେଉଛି ଗୋଟେ ଗୋଟେ ପରଜୀବୀୟ ପୋଷଣ ହେଲା, ପରଭୋଜ ନାହିଁ, ପରଜୀବୀୟ ପୋଷଣ। ସେମିତି ପ୍ଲାସ୍ମୋଡ଼ିୟମ୍, ଉକୁଣି, ଜୋକ, କେତେକ କୃମି, ଏ ଯାକ ମଧ୍ୟ ପରଜୀବ ପୋଷଣ ଅଟନ୍ତି।
ତ ଦେଖ, ଭୋଜଦାତାର ଶରୀର ଭିତରେ ଯଦି ସେମାନେ ରହିବେ, ତ ସେଇଟାକୁ କୁହାହେବ ଅନ୍ତଃ ପରଜୀବୀ ବୋଲି କୁହାହେବ। ଯେମିତି ଉଦାହରଣ ହେଉଛି ପ୍ଲାସ୍ମୋଡ଼ିୟମ୍। ଆଉ ଶରୀର ବାହାରେ ଯଦି ରହିବେ, ସେମାନଙ୍କୁ ବାହ୍ୟ ପରଜୀବୀ ବା ଏକ୍ଟୋ ପାରାସାଇଟ୍ ବୋଲି କୁହାଯାଏ। ଓକେ, ତ ଭୋଜଦାତାର ଶରୀର ଭିତରେ ରହିଲେ ତାକୁ ଅନ୍ତଃ ପରଜୀବୀ, ଯାହାକୁ ଇଂଲିଶରେ ଏଣ୍ଡୋ ପାରାସାଇଟ୍, ବାହାରେ ରହିଲେ ଏକ୍ଟୋ ପାରାସାଇଟ୍ ବୋଲି କୁହାଯାଏ। ଓକେ, ତ ନେକ୍ସଟ କ୍ଲାସ୍ରେ ଆମେ ସହଜୀବୀୟ ପୋଷଣ ପଢ଼ିବା ଏବଂ ବାକିଟାକୁ ଆମେ କଣ୍ଟିନ୍ୟୁ କରିବା। ଓକେ।